ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହା ନାଁ ଅଛି ପ୍ରିୟ ମଦର ଟ୍ରଷ୍ଟ। ତ ପିଲାମାନେ, ତୁମମାନଙ୍କ ପାଇଁ ସ୍ପେଶାଲି ଆଉ ଗୋଟେ ମକ୍ ଟେଷ୍ଟ ନେଇକି ଆସିଛି, ଯାହାର ରହିବ 145। ଯେଉଁ ପିଲାମାନେ ଆମର ଡିଫେନ୍ସ କ୍ୟାଟେଗୋରୀ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଏଇ କ୍ୱେଶ୍ଚିନ୍ ଆନ୍ସର୍ ସ୍ପେଶାଲି ରହିବ, ଠିକ୍ ଅଛି? ଆଉ ଯେଉଁଠିକି ଆମେ ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା ଆମର ମ୍ୟାଥମେଟିକ୍ସର, ଠିକ୍ ଅଛି? ତ କ୍ୱେଶ୍ଚିନ୍ ଆନ୍ସର୍ କରିବା ଆଗରୁ ଦେଖିପାରୁଥିବ ପିଲାମାନେ କି ତୁମମାନଙ୍କ ପାଇଁ ସ୍ପେଶିଆଲି ଗୋଟେ ବେଚ୍ ଲଞ୍ଚ କରାହେଇଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0। ତ ଏଇ କର୍ତ୍ତବ୍ୟ 2 ପଏଣ୍ଟରେ କେଉଁ କେଉଁମାନେ ପ୍ରିପାରେସନ୍ ହେଇପାରିବେ? ଯେଉଁ ପିଲାମାନେ ଆମର OSSC କିମ୍ବା OSSSC group B post ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲି ଆମର ଏଇ ବେଚ୍ଟି ରହିବ, ଯେଉଁଠିକି ତୁମମାନଙ୍କୁ ମିଳିବ କମ୍ପ୍ଲିଟଲି ଫାଉଣ୍ଡେସନ୍, ତା ସାଙ୍ଗରେ ପ୍ରାକ୍ଟିସ୍ ବେଚ୍, ତା ସାଙ୍ଗେ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯିବ। ଆଉ ୟାର ପ୍ରାଇସ୍ କେତେ କ'ଣ ରହିବ? ୟାର ପ୍ରାଇସ୍ ରହିବ ₹1099। ତ ₹1099ରେ ତୁମେ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ପାଇପାରିବ, ଏକ୍ଜାମ୍ ଓରିଏଣ୍ଟେଡ୍, ଯେଉଁଟାକି ଫାଉଣ୍ଡେସନରେ ତୁମକୁ ରହିବ, ପ୍ରାକ୍ଟିସ୍ରେ ମଧ୍ୟ ଡିସ୍କସନ୍ କରାଯିବ ଆଉ ମକ୍ ଟେଷ୍ଟରେ ମଧ୍ୟ ପ୍ରୋଭାଇଡ଼ କରାଯିବ। ଆଉ ଆମେ ଏତିକି ଗ୍ୟାରେଣ୍ଟି ଦେଉଛୁ, ଆମର କଣ୍ଟେଣ୍ଟ ନେଇକି ତୁମେ ପଢ଼ ଆଉ ନିଜକୁ ମଧ୍ୟ ମେହନତ କରିବାକୁ ପଡ଼ିବ, ସିଲେକ୍ସନ୍ ନିଶ୍ଚିତ ନେବ, ଠିକ୍ ଅଛି? ତ ଚାଲ, ୟାର ଜଏନ୍ କରିପାରିବ। ଆଉ ଏଇଟା ତୁମର ପ୍ରଥମରୁ ଆରମ୍ଭ ହେଇଛି। ଯେଉଁ ପିଲା ଚାହୁଁଛନ୍ତି ଗ୍ରୁପ୍ ବି ପୋଷ୍ଟ ପାଇଁ, ସେମାନେ ଆମର ଏଇ କୋର୍ସରେ ଜଏନ୍ କରିପାରିବେ ଆଉ ନିଜର ପ୍ରିପାରେସନ୍କୁ ଆଗକୁ ବଢ଼େଇ ପାରିବେ, ଠିକ୍ ଅଛି? ତ ଚାଲ, ଏବେ କ୍ୱେଶ୍ଚିନ୍ ଆଡ଼କୁ ଯିବା କି ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଦେଉଛି? What is the sum of first 12 even natural number? ସେ କହୁଛି, ସମ୍ ମାନେ କ'ଣ? ସମଷ୍ଟି। ପ୍ରଥମ 12ଟି ଇଭେନ୍ ନ୍ୟାଚୁରାଲ ନମ୍ବର, ନ୍ୟାଚୁରାଲ ମାନେ କ'ଣ? ଗଣନ ସଂଖ୍ୟା। ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କେତେ? କେତେଟାର? ପ୍ରଥମ 12ଟାର। ଯଦି ମୁଁ ପ୍ରଥମ ଯୁଗ୍ମ ସଂଖ୍ୟା ଦେଖିବି, ପ୍ରଥମ ଯୁଗ୍ମ ସଂଖ୍ୟା କିଏ ଆସିବ? 2 ଆସିବ। ତାପରେ କିଏ ଆସିବ? 4 ଆସିବ। ତାପରେ 6 ଆସିବ। ଯଦି ଏଇ ଆକାରରେ ମୁଁ ଦେଖି ଦେଖି ଯିବି, ତ ଲାଷ୍ଟ ସଂଖ୍ୟା କିଏ ରହିଥିବ? ତୁମର ଲାଷ୍ଟ ରହିବ କେତେ? 12 ଦୁଣେ 24 ଆସିବ ତୁମର ଲାଷ୍ଟ ସଂଖ୍ୟା, ଠିକ୍ ଅଛି? ତ ୟାକୁ ତୁମେ ଦୁଇ ତିନି ପ୍ରକାର ୱେରେ ତୁମେ କରିପାରିବ, ଚାରିଟା ୱେରେ ତୁମେ କରିପାରିବ, ଠିକ୍ ଅଛି? ଯେଉଁଟା ଆମେ ଇଜି we ହେବ, ଯେଉଁଟା ସର୍ଟ ହେବ, ତାକୁ ଆମେ ସେଇଟା କରିବା। ତ ମୁଁ ଦେଖି, ପ୍ରଥମ ପଦ ହେଉଛି ମନେକର ଏ, ଶେଷ ହେଲା ମନେକର ଏଲ୍, ଠିକ୍ ଅଛି? ପ୍ରଥମ ଆସିଲା ଏ, ଶେଷ ଆସିଲା 24। ତ ୟାକୁ ତୁମେ ଆପ୍ଲାଏ କରିପାରିବ n by 2 into a plus l। ୟାକୁ ତୁମେ ଆଉ ଦୁଇ ତିନିଟା ୱେରେ ବି ତୁମେ କରିପାରିବ, ଠିକ୍ ଅଛି? ତ ଏଇଟା ହେଉଛି ଇଜି ୱେରେ ତୁମେ କରିପାରିବ ସିଧା ସିଧା। ତ ଏନ୍ ମାନେ କେତେ? 12 ବାଇ 2 ଗୁଣନ କେତେ ଆସିବ? 2 ପ୍ଲସ୍ ଲାଷ୍ଟ ଭ୍ୟାଲୁ ହେଉଛି 24। ଯଦି ୟାକୁ ମୁଁ କାଟିବି, କେତେ ଆସିଲା? 6 ଆସିଲା। ଆଉ 6 ଗୁଣନ ଇଏ କେତେ ଆସିବ? 26, ଠିକ୍ ଅଛି? 636ରୁ 6 ଆସିଗଲା, 6 ଦୁଣେ 12, ଏ 3 ମିଶିଲା 15। ତାମାନେ 156 ତୁମ ରାଇଟ୍ ଆନ୍ସର୍ ଆସିବ। କେତେ ଆସିବ? 156 ତୁମ ରାଇଟ୍ ଆନ୍ସର୍ ଆସିବ। କିମ୍ବା ଆଉ କ'ଣ କରିପାରିବ? ୟାକୁ ଦୁଇକୁ କମନ୍ ନେଇଯିବ, ତୁମର ଗଣନ ସଂଖ୍ୟା ଆସିବ। ଗଣନ ସଂଖ୍ୟାରେ କ'ଣ ଆପ୍ଲାଏ କରିବ? N into n plus 1 by 2 apply କରିକି ତାକୁ ମଧ୍ୟ ଆପ୍ଲାଏ କରିକି ବାହାର କରିପାରିବ, ଠିକ୍ ଅଛି? ଚାଲ, ତ ସେ ଅନୁସାରେ କିଏ ଆସିବ? ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ଆସିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଯେଉଁ ପିଲାମାନେ କନସେପ୍ଟ ଜାଣିଥିବେ, ସେମାନେ ତିନି ଚାରିଟା ୱେରେ ଆରାମସେ କରିପାରିବେ, ଯେଉଁଟା ଆମେ କଣ୍ଟେଣ୍ଟ ଗୁଡ଼ାକୁ ପ୍ରୋଭାଇଡ଼ କରୁଛୁ, ଠିକ୍ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, What is the compound interest on 5000 at a rate of 10% per annum for the period of 2 years? ତାପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ କ'ଣ? ଚକ୍ରବୃଦ୍ଧି ସୁଧ। 5000 ଟଙ୍କା ମୂଳଧନରେ 10% ସୁଧର ହାରେ ବର୍ଷକୁ, ସେ କ'ଣ କହୁଛି, 2 ବର୍ଷ ପାଇଁ ସିଆଇ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଆସିବ ବା ଚକ୍ରବୃଦ୍ଧି ସୁଧ କେତେ ଆସିବ? ତ ଫାର୍ଷ୍ଟ ହେଲା ମୁଁ ଆମାଉଣ୍ଟ ବାହାର କରିବି। ଆମାଉଣ୍ଟର ଫର୍ମୁଲା କ'ଣ ରହୁଛି ନା principal into 1 plus rate percent by 100 to the power t, ଏଇଟା ଆସିବ। ତ ସେ ଅନୁସାରେ ମୁଁ କହିବି, ଆମାଉଣ୍ଟ ତ ଆମକୁ ମାଗିବା, ସରି, ଆମାଉଣ୍ଟ ତ ଆମକୁ ମାଗିନି। ତ ପ୍ରଥମ ହେଲା ଆମାଉଣ୍ଟ ପାଇବା ହେଲେ କି ଆମେ ସିଆଇ ପାଇବା। ଆଉ ସିଆଇ କେମିତି ପାଇବା? ଆମାଉଣ୍ଟରୁ ଯଦି ମୁଁ ପ୍ରିନ୍ସିପାଲକୁ ମାଇନସ୍ କରିବି ହେଲେ ପାଇବା, ବୁଝିପାରୁଛ? ତାମାନେ ସିଆଇରୁ ଯଦି ଆମାଉଣ୍ଟ ଆଉ ପ୍ରିନ୍ସିପାଲକୁ ଯଦି ଡିଫରେନ୍ସ ମୁଁ ବାହାର କରିବି, ସିଆଇ ପାଇଯିବି। ତ ପ୍ରଥମ ହେଲା ଆମାଉଣ୍ଟ ପାଇବା। ତ ପ୍ରିନ୍ସିପାଲ ଆମର ଦେଇଛି କେତେ? 5000 ଟଙ୍କା ଉପରେ, ମାନେ ପି ହେଲା 5000 ଟଙ୍କା। ୱାନ୍କୁ ୱାନ୍ ଆସିଲା। ରେଟ୍ ପରସେଣ୍ଟ କେତେ ରହୁଛି? 10%। ତ 10 ବାଇ 100। ଟାଇମ୍ କେତେ ରହୁଛି ତୁମର? 2 ବର୍ଷ ରହୁଛି। ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତ ୟାକୁ ମୁଁ ଆପ୍ଲାଏ କରିବି, 5000 ଗୁଣନ, ଦେଖ, ଏଠି 10 ଅଛି, ୟାକୁ ମୁଁ ସମାଧାନ କରୁଛି। 10 ଏକ 10 ଆସିଲା, 1 11, 11 ସ୍କୋୟାର କେତେ? 121। ଆଉ 10ର ସ୍କୋୟାର କେତେ? 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ୟାକୁ ମଲ୍ଟିପ୍ଲାଏ କର, 5 ଏକ 5, ଶୂନ ବସେଇ ଦିଅ, 5 ଏକ 5 ଆସିଲା, 5 ଦୁଣେ 10ରୁ ଶୂନ ଆସିଲା, 5 ଏକ 5 ଏକ 6। ତ 6050 ହେଉଛି ତୁମର ଟୋଟାଲ ଆମାଉଣ୍ଟ। କିନ୍ତୁ ଆମକୁ ମାଗିଛି ସିଆଇ। ତ ସିଆଇ ଯଦି ମୁଁ ଦେଖିବି, ଏଇ ଜାଗାରେ 6050ରୁ ଯଦି ମୁଁ ମାଇନସ୍ କରିବି, କେତେ? 5000 ଟଙ୍କା ମାଇନସ୍ କରୁଛି, ତ ଇଏ କେତେ ଆସିଲା? 1050। ତାମାନେ 1050 ଟଙ୍କା ହେଉଛି ତୁମର କ'ଣ ଆସିଯିବ? ସେ ହେଉଛି ସିଆଇ ଆସିଯିବ।
ତ ସେ ଅନୁସାରେ କି ଆସିଲା? ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ଆସିବ, 100, ସରି, 1050, ଯେଉଁଟାକି କମ୍ପାଉଣ୍ଡ ଇଣ୍ଟରେଷ୍ଟ ତୁମକୁ ମାଗିଥିଲା। ଠିକ୍ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ 2 ବର୍ଷ ଏତିକି ପାଇବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। What is the value of 5 by 2 divided by, ପୁଣି ବ୍ରାକେଟ୍ ଷ୍ଟାର୍ଟ କରିଛି ଦେଖ, ଏଠି ବ୍ରାକେଟ୍, ଏଠି ବ୍ରାକେଟ୍। ଏଠି ଆକ୍ଚୁଆଲି କୁଟିଳ ବନ୍ଧନୀ ଦେବା କଥା, କିନ୍ତୁ ସେ ଅନୁସାରେ ସେ ବ୍ରାକେଟ୍ ଦେଇଛି। ତା ମାନେ ବି ତୁମେ ବ୍ରାକେଟ୍ର କାମ କରିବ। ଠିକ୍ ଅଛି, ଯଦି ମୁଁ ବ୍ରାକେଟ୍ ନ ଦେଉଛି, ତାମାନେ ଜାଣିବ ଏଠି ବ୍ରାକେଟ୍ ଅଛି। ତ ମୁଁ କହିପାରିବି ଏଠି ବ୍ରାକେଟ୍ ଦେଲା ମାନେ କ'ଣ? ୟାର ପ୍ରଥମେ କାମ କରିବା। ତ ଏଇ 5 ବାଇ 2କୁ 5 ବାଇ 2 ଯାହା ଅଛି ରହିବ, ଡିଭାଇଡେଡ୍ ବାଇ, ୟାକୁ ମୁଁ ସଲ୍ଭ କରିବି। ତ 3 ବାଇ 4 ଲେଖିଦେଉଛି ପ୍ରଥମେ, by, sorry, minus 2 by 4। ୟାକୁ ମୁଁ ବ୍ରାକେଟ୍ ରଖିଲି। ତ ସେ ଅନୁସାରେ ଦେଖିଲେ 5 ବାଇ 2, ହରଣକୁ ହରଣ ଦିଅ। ଯେତେବେଳେ ହର ଦୁଇଟା ସମାନ ରହୁଛି, ଡାଇରେକ୍ଟ ମାଇନସ୍ କର। ତ ମାଇନସ୍ କଲେ କେତେ ଆସିବ? 3ରୁ 2 ଗଲା, 1 ଆସିଲା, ଇଏ 4 ଆସିଲା। ତ ଇଏ ହରଣ ଦେଇଛି, ମୁଁ କ'ଣ କରିପାରିବି? ଗୁଣନ କରିପାରିବି। ତ 5 by 2 into 4 by 1 ଯେ 4 ଲେଖିପାରିବ। ଦୁଇରେ କାଟିଲେ କେତେ ଆସିଲା? 2। 5 ଦୁଗୁଣେ କେତେ ଆସିଲା? 10। ଆଉ 10 ବାଇ 1 ଯେ କେତେ ଆସିବ? ସେ 10 ହିଁ ଆସିବ। ବୁଝି ହେଉଛି ସମସ୍ତଙ୍କର? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ଚାଲ ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? What is the value of cosec pi by 3? ତ ତୁମକୁ କନସେପ୍ଟ ଭିଡ଼ିଓ ମୁଁ କହିଥିଲି, କନସେପ୍ଟ ଭିଡ଼ିଓ ତୁମେ ପାଇଯାଇଥିବ। ମଣ୍ଡେ ମୁଁ 8 AM କହିଥିଲି। ତ ସମସ୍ତେ ଜାଣିପାରୁଥିବ, ପ୍ରାକ୍ଟିସ୍ ଟିକେ କରିବ। ଏବେ ଇଜି ଟୁ ଇଜି ୱେରେ ତୁମେ କରିପାରିବ। ଯେଉଁ ବି ତୁମକୁ ଭ୍ୟାଲୁ ଦେଉ, ଠିକ୍ ଅଛି, ଯେଉଁ ବି ତୁମକୁ ଭ୍ୟାଲୁ ଦେଉ, ତୁମେ ପାଇପାରିବ। ଏବେ 120, 130, 140 ଯାହା ବି ଦେଉ, ତୁମେ ତାକୁ ବି ପାଇପାରିବ। ତ ସେ କ୍ୱେଶ୍ଚିନ୍ରେ କ'ଣ କହୁଛି? କସେକ୍ ପାଇ ବାଇ 3 କହୁଛି। କସେକ୍ ପାଇ ବାଇ 3। ତ ପାଇ ବାଇ 3 ମାନେ କେତେ ଆସିବ? ପାଇର ତ ଭ୍ୟାଲୁ ଆମେ ଜାଣିଛୁ କେତେ ଆସିବ? 180 ଡିଗ୍ରୀ। ତ 180କୁ ଯଦି ମୁଁ 3ରେ ଡିଭାଇଡ଼ କରୁଛି, ତ ଇଏ କେତେ ଆସିବ ତୁମର? ପାଇ ବାଇ 3କୁ ମୁଁ ଲେଖିପାରିବି, ଡିଭାଇଡ଼ କଲେ କେତେ ଆସିଲା? 318, ଇଏ 0, ତା ମାନେ 60 ଡିଗ୍ରୀ। ପାଇ ବାଇ 3ର ମାନେ ହେଉଛି 60 ଡିଗ୍ରୀ। ଜିରୋ ଇକ୍ୱାଲ୍ ଆସିବନି ହେଲା। ତ ମୁଁ କହିବି କସେକ୍ 60 ଡିଗ୍ରୀ। ଠିକ୍ ଅଛି, କସେକ୍ 60 ମାନେ କେତେ ଆସିବ? ମୁଁ 60 କ'ଣ ବତେଇଥିଲି? 60 ହେଉଛି ଦେଖ, 0, 30, 45, 60। 60 ମାନେ କ'ଣ ଆସିବ? ସାଇନ୍ର ଅପୋଜିଟ୍ ଆସିବ। ଆଉ ସାଇନ୍ର କ'ଣ ହୁଏ? ଏଙ୍ଗେଲ ବିଲୋ ବାଇ 2 ହୁଏ। ତ ଇଏ କ'ଣ ଆସିବ? 2 ବାଇ ଏଙ୍ଗେଲ ବିଲୋ। ତ ମୁଁ ସିଧା ଲେଖିବି 2 ବାଇ ଏଙ୍ଗେଲ ବିଲୋ। ତ 60 ତଳକୁ କେତେଟା ଆଙ୍ଗୁଠି ଅଛି? 1, 2, 3, ତିନିଟା ଆଙ୍ଗୁଠି ଅଛି। ତ 3ର କ'ଣ ଆସିବ? ଅଣ୍ଡର ରୁଟ୍। ତ କେତେ ପାଇଲେ ଆମେ? 2 ବାଇ ରୁଟ୍ 3 ପାଇଗଲେ। ତ ସେ ଅନୁସାରେ ମୁଁ କହିପାରିବି କି କସେକ୍ ପାଇ ବାଇ 3ର ଭ୍ୟାଲୁ ହେଉଛି ତୁମର କେତେ ଆସିବ ନା 2 ବାଇ ରୁଟ୍ 3 ଆସିବ, ଯେଉଁଟାକି ଦେଇଛି ଅପସନ୍ ଡି। ତ ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ଆସିଯିବ। ବୁଝିପାରୁଛ ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା ଏବେ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖିନାହାନ୍ତି, ସେମାନେ ଆମର ଦେଖିପାରିବେ। 144 ଆମର ଯେଉଁ ମକ୍ ଟେଷ୍ଟ ସିରିଜ୍ ରହୁଛି, ସେଇଠି ତୁମମାନଙ୍କୁ ଟ୍ରିଗୋନୋମେଟ୍ରିର ଫିଙ୍ଗର ଟ୍ରିକ୍ ତୁମକୁ ଦିଆଯାଇଛି। ସେଇଠି ତୁମେ ତାକୁ ଦେଖି ପ୍ରାକ୍ଟିସ୍ ଟିକେ କରିବ, ଦେଖିବ ବହୁତ ସ୍ପିଡ଼ ତୁମେ ଆନ୍ସର୍ ପାଇପାରିବ। ଚାଲ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Two unbiased coin are tossed. Unbiased ମାନେ କ'ଣ? ନିରପେକ୍ଷ ଯେଉଁ ଥିବ, ନିରପେକ୍ଷ ଦୁଇଟା ଆମର କ'ଣ ରହୁଛି? କଏନ୍ ରହୁଛି। ତାକୁ ମୁଁ କ'ଣ କରୁଛି? ଥରେ ଟସ୍ କରୁଛି। ଦୁଇଟା କଏନ୍କୁ ତୁମେ ଥରେ ଟସ୍ କର କି ଗୋଟେ କଏନ୍କୁ ତୁମେ ଦୁଇ ଥର ଟସ୍ କର, ସାମ୍ପଲ୍ ସ୍ପେସ୍ ତୁମର ସେଇ ସମାନ ଆସିବ। ତ ମୁଁ କହିବି କିଏ କିଏ ଆସିବ? ଗୋଟେ ହେଲା ହେଡ୍ ହେଡ୍ ଆସିବ, ହେଡ୍ ଟେଲ୍ ଆସିବ, ତାପରେ ଟେଲ୍ ହେଡ୍ ଆସିବ, ଆଉ ଟେଲ୍ ଟେଲ୍ ଆସିଯିବ। ତ ମୁଁ କହିବି ଏଇ ଜାଗାରେ ସାମ୍ପଲ୍ ସ୍ପେସ୍ କେତେ ପାଇଲେ? 4 ପାଇଗଲେ। ତ କ୍ୱେଶ୍ଚିନ୍ ଆମକୁ ପଚାରିଛି, what is the probability of getting exactly one head? Exactly ମାନେ କ'ଣ? ତୁମକୁ ପ୍ରଥମ ହେଲା ଏଇ ଗୁଡ଼ାକ ବୁଝିବାକୁ ପଡ଼ିବ। ଏକ୍ଜାକ୍ଟଲି ମାନେ ହେଉଛି କେବଳ। ସେ କହୁଛି କେବଳ, କେବଳ। ୱାନ୍ ମାନେ କ'ଣ? ଗୋଟେ। ହେଡ୍ ମାନେ ହେଉଛି ମୁଣ୍ଡ। ମୁଣ୍ଡ ମାନେ କ'ଣ? ହେଡ୍ ମାନେ ମୁଣ୍ଡ ନା ବାକି ହେଡ୍ ଟେଲ୍ ଯେଉଁ ନେଉଛୁ, ଠିକ୍ ଅଛି। ତ ହେଡ୍ ଆସିବାର ସମ୍ଭାବନା କେତେ ସେ ପଚାରୁଛି। ତ ମୁଁ ଦେଖିବି ଏଇ ଜାଗାରେ କି ଦେଖ, ଏକ୍ଜାକ୍ଟଲି ୱାନ୍ ହେଡ୍ କୋଉ କୋଉଠି ଅଛି? ଏଠି ଗୋଟେ ଏକ୍ଜାକ୍ଟଲି ଅଛି, ଏଠି ଗୋଟେ ଏକ୍ଜାକ୍ଟଲି, କେବଳ ୱାନ୍ ଅଛି ଗୋଟେ ଗୋଟେ। ଏଠି କିନ୍ତୁ ଦୁଇଟା ଅଛି। ତ ଏଠି ଆମେ ନେଇପାରିବା ନାହିଁ, ଏଠି ଆମେ ନେଇପାରିବା ନାହିଁ, କାହିଁକିନା ଏଠି ଦୁଇଟା ଅଛି। ଯଦି ଆଟଲିଷ୍ଟ ପଚାରିଥାନ୍ତା ଅତି କମ୍ରେ, ତ ଅତି କମ୍ରେ ହେଲେ ୟାକୁ ବି ନେଇଥାନ୍ତ। କିନ୍ତୁ ଏକ୍ଜାକ୍ଟଲି ପଚାରୁଛି, ଅର୍ଥାତ୍ ଯୋଉ ଯୋଉ ଗୁଡ଼ାରେ ଗୋଟେ ଗୋଟେ ଅଛି ତାକୁ ତମେ ନେବ। ତ କେତେଟା ପାଇଲେ? ଇଏ ଗୋଟେ, ଇଏ ଗୋଟେ, ତ କେତେଟା ପାଉଛୁ? ଦୁଇଟା। ତ ମୁଁ ଲେଖିବି ଇ ମଡ୍ର ଭ୍ୟାଲୁ ହେଇଗଲା, ୟାକୁ ଯଦି ଇ ନେଲି, ତ ଇ ମଡ୍ର ଭ୍ୟାଲୁ କେତେ? 2। ତ ମୋତେ ପ୍ରୋବାବିଲିଟି ଅଫ୍ କ'ଣ ପଚାରିଛି? ଏକ୍ଜାକ୍ଟଲି ୱାନ୍ ହେଡ୍। ଅର୍ଥାତ୍ ମୁଁ କହିବି probability of E equal to E mod by S mod. ତ ଏଇ ଜାଗାରେ ଇ ପାଇଛୁ କେତେ? 2। ଏସ୍ ପାଇଛୁ କେତେ? 4। ତ ମୁଁ କାଟିଲେ କେତେ ପାଉଛୁ? 1 ବାଇ 2। କେତେ ପାଇବା ନା 1 ବାଇ 2 ତୁମ ରାଇଟ୍ ଆନ୍ସର୍ ଆସିଯିବ, ଯେଉଁଟାକି ଦେଇଛି କେତେ? ଅପସନ୍ ତୁମର ବି ଦେଇଦେଇଛି। ବୁଝି ହେଉଛି ସମସ୍ତଙ୍କୁ? ଇଏ ହେଉଛି ପ୍ରୋବାବିଲିଟିର କୋଶ୍ଚିନ୍। ଆଉ ଏଇ କୋଶ୍ଚିନ୍ ତୁମର ଦେଖିବ ଗ୍ୟାରେଣ୍ଟେଡ୍ ତୁମର ଏକ୍ଜାମ୍ ଗୁଡ଼ାରେ ପଡ଼ୁଛି। ଠିକ୍ ଅଛି, ଚାଲ ନେକ୍ସଟ କୋଶ୍ଚିନ୍ ଯିବା।
ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଡିଫେନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଡିଫେନ୍ସ କ୍ୟାଟେଗୋରୀ, ସେଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କି ତୁମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଇଯାଉ, ଯେଉଁ ପିଲାମାନେ ପ୍ରିପାରେସନ୍ ହେଉଛନ୍ତି ସେମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ଆମର ପାଇଁ ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି ସୈନିକ ବ୍ୟାଚ୍। ଏଇ ସୈନିକ ବ୍ୟାଚ୍ ତୁମେ ଯେତେ ବି କ୍ୟାଟେଗୋରୀ ନେଇ ଚାଲ, ଯେତେ ବି ଆମର ରହୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସମସ୍ତଙ୍କ ପାଇଁ ଗୋଟେ ହିଁ କୋର୍ସ ଆମେ ଲଞ୍ଚ କରିଛୁ। ଠିକ୍ ଅଛି। ୟା ପରେ ପରେ ଯେଉଁ ପିଲାମାନେ ନ୍ୟୁ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଉ ଗୋଟେ ମଧ୍ୟ, ଯେଉଁଟାକି ଆମର ବର୍ଷେ ଥରେ ଆମର ବ୍ୟାଚ୍ ଲଞ୍ଚ ହୁଏ, ଗୋଟେ ବର୍ଷ ସରିଲା ପୁଣି ଆଉ ଗୋଟେ ବର୍ଷ। ତ ସେ ଅନୁସାରେ ଜାନୁଆରୀ 15ରେ ମଧ୍ୟ ସେମାନଙ୍କ ପାଇଁ ୱେଟିଂ କରିଥାନ୍ତି, ଯେଉଁମାନେ ନ୍ୟୁ ଜଏନ୍ କରିବା ଚାହୁଁଛନ୍ତି। ଆଉ ଯେଉଁମାନଙ୍କୁ ଅଲରେଡ଼ି ଥିବ, ଦରକାର ଅଛି, ତ ସେମାନେ ଆମର ଏଇ ସୈନିକ ବ୍ୟାଚ୍ରେ ଜଏନ୍ କରିପାରିବେ, ଯେଉଁଠିକି ବେଷ୍ଟ ଟୁ ବେଷ୍ଟ ତୁମକୁ କଣ୍ଟେଣ୍ଟ ପ୍ରୋଭାଇଡ଼ କରାଯାଉଛି, ଯେଉଁଠି ତୁମେ ପ୍ରିପାରେସନ୍ କରିପାରିବ ଆମର ଯେତେ ବି ଡିଫେନ୍ସ କ୍ୟାଟେଗୋରୀ ହେଇଗଲା, ଷ୍ଟେଟ୍ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ। ଠିକ୍ ଅଛି। ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ୍ କରିପାରିବ। ଆଉ ୟାର ପ୍ରାଇସ୍ କେତେ କ'ଣ ରହିବ? ୟାର ପ୍ରାଇସ୍ ରହିବ ମାତ୍ର 599। ମାତ୍ର 599ରେ ତୁମେ ଏଇ କୋର୍ସଟାକୁ ପାଇପାରିବ, 2 ବର୍ଷ ପର୍ଯ୍ୟନ୍ତ ନିଜକୁ ପ୍ରିପାରେସନ୍ କରିପାରିବ। ତ ଶୀଘ୍ର ଯାଇକି ତୁମେ ଜଏନ୍ ମଧ୍ୟ କରିପାରିବ। ଠିକ୍ ଅଛି। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Sarah borrowed rupees of 15,000 from her friend at a simple interest rate of 8% per annum. ସାରା କ'ଣ କରୁଛି? ଉଧାରି କିଛି ଆଣୁଛି। କେତେ ଟଙ୍କା ଉଧାରି ଆଣୁଛି? ଋଣ ବା ଉଧାରି ଆମେ କହିପାରିବା। 15,000 ଟଙ୍କା ଫ୍ରମ୍ ହାର ଫ୍ରେଣ୍ଡ, ତା ସାଙ୍ଗରୁ, ଯେଉଁଠି ସେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଦେଉଛି? 8% ସୁଧର ହାର ହିସାବରେ 15,000 ଟଙ୍କା ଆଣୁଛି। ହି ରିପେଡ୍, ପୁଣି ସେ କ'ଣ କରୁଛି? ପୁଣି ତ ସେ ଦେବ, ଟୋଟାଲ ଦେବ କି ନାହିଁ? ଇଣ୍ଟରେଷ୍ଟ ସାଙ୍ଗରେ ମୂଳଧନକୁ ମିଶେଇକି ଦେବ। ତ ସେ କହୁଛି, he repaid a total amount of 1918, 1900, sorry, 19,018, sorry, 19,800। କେତେ ଦେଇଛି? 19,800। ସେ କ'ଣ କରୁଛି? ରିପେଡ୍ କରୁଛି। ତ how long it take for Sarah to repay the total amount? How long ମାନେ କ'ଣ ପଚାରିଲା? କେତେ ସମୟରେ, ସେ କେତେ ସମୟରେ 19,800 ଟଙ୍କା ସେ ରିପେଡ୍ କରିବ ବା ଯେଉଁଟା ଆଣିଥିଲା ଉଧାରି 8% ସୁଧ ମିଶେଇକି ସେ ରିପେମେଣ୍ଟ କରିବ ବା ରିପେଡ୍ ସେ କରିବ। ତ ସେଠି କହୁଛି କେତେ ବର୍ଷ ପରେ। ତ ଆମକୁ ପଚାରିଛି ଟାଇମ୍। ଆମକୁ କ'ଣ ପଚାରିଛି? ଟାଇମ୍। ତ ଯଦି ମୁଁ ଟାଇମ୍କୁ ନେବି, ଠିକ୍ ଅଛି, ଟାଇମ୍ ଇକ୍ୱାଲ୍ ଟୁ କ'ଣ ହେବ? Interest into 100 to the, sorry, divided by principal into rate percent. ଠିକ୍ ଅଛି। ଯେମିତି ଆମେ ପ୍ରିନ୍ସିପାଲ ବାହାର କରିଥାଉ କି ଇଣ୍ଟରେଷ୍ଟ ବାହାର କରିଥାଉ, ସେମିତି ଟାଇମ୍ ମଧ୍ୟ ବାହାର କରିବା। ତ ଇଣ୍ଟରେଷ୍ଟ ମୁଁ ଦେଖେଇବି କି ଇଣ୍ଟରେଷ୍ଟ କେତେ ଆସୁଛି। ଇଣ୍ଟରେଷ୍ଟ ଆମକୁ ଜଣା ଅଛି କି? ଜଣା ନାହିଁ, କିନ୍ତୁ ଆମେ ବାହାର କରିବା। ଟୋଟାଲ ଯଦି ମୂଳଧନ ରହିଲା 15,000 ଟଙ୍କା, ଟୋଟାଲ ପେମେଣ୍ଟ ଦେଉଛି 19,800 ଟଙ୍କା। ଯଦି ମୁଁ ଟୋଟାଲ ଆମାଉଣ୍ଟରୁ ଯଦି ପ୍ରିନ୍ସିପାଲକୁ ମାଇନସ୍ କରିବି, ଅର୍ଥାତ୍ 19,800 ଟଙ୍କାରୁ ଯଦି ମୁଁ 15,000କୁ ମାଇନସ୍ କରୁଛି, ତ ଇଏ କ'ଣ ପାଇଯିବା ଆମେ? ଇଣ୍ଟରେଷ୍ଟ ପାଇବା। କ'ଣ ପାଇବା? ଇଣ୍ଟରେଷ୍ଟ ପାଇବା। ଯଦି ମୁଁ ମାଇନସ୍ କରୁଛି, ଦେଖ, 19ରୁ 15 ଗଲେ କେତେ ଆସିଲା? 4 ଆସିଗଲା। ଆଉ ଇଏ 800। ତ ଆମେ କେତେ ପାଇଲେ? 4800 ଟଙ୍କା ଇଣ୍ଟରେଷ୍ଟ ପାଇଲେ। ଯଦି ଏଠି ମୁଁ ପୁଟ୍ କରିବି 4800 ଇଣ୍ଟୁ 100, ପ୍ରିନ୍ସିପାଲ କେତେ ରହୁଛି? 15,000 ଟଙ୍କା। କେତେ ରହୁଛି? 15,000 ଟଙ୍କା। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ରହୁଛି? 8% ହିସାବରେ, ତ 8 ଆସିଗଲା। ଏଠି ଦୁଇଟା ଶୂନ, ଇଏ ଦୁଇଟା ଶୂନ କଟିଗଲା, ଇଏ ସାଙ୍ଗେ ଗୋଟେ ଶୂନ, ଗୋଟେ ଶୂନ କଟିଗଲା, 848 ଆସିଗଲା। ତିନିରେ ଯଦି ମୁଁ କାଟିବି, ତିନି ଦୁଣେ ଛଅ, ତିନି ପଞ୍ଚା 15, ପାଞ୍ଚ ଦୁଣେ 10, ଇଏ ଦୁଇ ରହିଲା, ଇଏ ଦୁଇ ରହିଲା, ତ କେତେ ଆସିଲା? 4 ବର୍ଷ ଲାଗିଯିବ। ତା ମାନେ 4 ବର୍ଷରେ ସେ 15,000 ଟଙ୍କା ଉପରେ 8% ସୁଧର ହାର ହିସାବରେ ସେ ତାକୁ ଲାଗିବ କେତେ ଟଙ୍କା, ସରି, କେତେ ବର୍ଷ ଲାଗିଯିବ? 4 ବର୍ଷ ପରେ ସେ 19,800 ଟଙ୍କା ରିପେଡ୍ କରିବ ତା ସାଙ୍ଗକୁ। ତାମାନେ ଇଣ୍ଟରେଷ୍ଟ କେତେ ଦେବ? 4800 ଇଣ୍ଟରେଷ୍ଟ ସହିତ। ବୁଝିପାରୁଛ ସମସ୍ତେ କେମିତି ହେଉଛି? ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାମାନେ ସୁଧର କାରବାର କରିବ, ବହୁତ ବେନିଫିଟ୍ ରହିବ। ହେଲା, କହୁଛି, what is the value of tan pi by 4? ମୁଁ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ କରିଥିଲି, ତମେ ମୋତେ ଏଇଟା କମେଣ୍ଟରେ ଜଣାଇବ କି ୟାର ଆନ୍ସର୍ କେତେ ଆସିବ। ଠିକ୍ ଅଛି। ଦେଖିବା କେତେ ପିଲା ଆମର ବୁଝିଛନ୍ତି ଯେଉଁ ଯେଉଁ ଫିଙ୍ଗର ଟ୍ରିକ୍କୁ ଦେଖିକି। ତ ମୋତେ ଏହାର ଆନ୍ସର୍ ଜଣାଇବ ଏମାନଙ୍କ ମଧ୍ୟରୁ କି କିଏ ୟାର ଆନ୍ସର୍ ଆସିବ। ଠିକ୍ ଅଛି। ଦେଖିବା କିଏ ଫାର୍ଷ୍ଟ କମେଣ୍ଟ ଆସୁଛି କାହାର। ଠିକ୍ ଅଛି। ଚାଲ ନେକ୍ସଟ ଦେଖିବା ଏବେ। 8 ନମ୍ବର କହୁଛି, in a box there are five red ball. ଗୋଟେ ବାକ୍ସରେ କ'ଣ ହେଉଛି? ପାଞ୍ଚଟା ରେଡ୍ ବଲ୍ ଅଛି, ନଅଟା ବ୍ଲୁ ବଲ୍ ଅଛି ଆଉ ଛଅଟା ଗ୍ରୀନ୍ ବଲ୍ ଅଛି। ତ ଇଏ ହେଉଛି ପ୍ରୋବାବିଲିଟିର question. One ball is picked up randomly. ତାମାନେ ଏମାନଙ୍କ ମଧ୍ୟରୁ ଗୋଟେ ବଲ୍କୁ ତମେ କ'ଣ କରିବ? ପିକ୍ କରିବ, ଉଠେଇବ, ରେଣ୍ଡମଲି ଉଠେଇବ। ଠିକ୍ ଅଛି। ତ ସେ କ'ଣ ପଚାରୁଛି? ରେଣ୍ଡମଲି ଉଠେଇ ସାରିଲା ପରେ କହୁଛି, what is the probability of getting red ball?
Getting a red ball, ଠିକ୍ ଅଛି। ଗେଟିଂ ମାନେ କ'ଣ? ଉଠେଇବାର ବା ରେଡ୍ ବଲ୍ ଉଠେଇବାର ସମ୍ଭାବନା କେତେ ପଚାରୁଛି। ଯଦି ମୁଁ ଚେକ୍ କରିବି କି ଏଇ ଜାଗାରେ ଦେଖ, ଆମକୁ ରେଡ୍ ବଲ୍ ପଚାରୁଛି, ତ ମୁଁ କହିବି ରେଡ୍ ବଲ୍ ଦେଖିବା କେତେଟା ଅଛି। ରେଡ୍ ବଲ୍ ଅଛି ପାଞ୍ଚଟା। ପ୍ରଥମେ ଲେଖିଦିଅ କି କେଉଁ କେଉଁ ବଲ୍ଟା କେତେଟା ଅଛି। ବ୍ଲୁ ବଲ୍ କେତେଟା ଅଛି ତମର? ନଅଟା ଅଛି। ଆଉ ଗ୍ରୀନ୍ ବଲ୍ କେତେଟା ଅଛି ତମର? ଛଅଟା ଅଛି। ଯଦି ମୁଁ ଦେଖିବି total sample space S, total sample ସ୍ପେସ୍କୁ ଆମେ କ'ଣ କହିପାରିବା? ଟୋଟାଲ ଆଉଟକମ୍ କହିବା। ତ କେତେଟା ଆଉଟକମ୍ ଦେଇଛି ଆମର? 9 5 14, 14ରେ 6 ମିଶିଲା 20। ତ ଟୋଟାଲ ସାମ୍ପଲ୍ ସ୍ପେସ୍ କେତେ ହେଉଛି ତମର? 20 ହେଉଛି। ବୁଝିପାରିଲ? ତ 20ରୁ ଆମେ ଦେଖିବା କି ରେଡ୍ ବଲ୍ କେତେଟା ରହୁଛି, ଯେଉଁଟା ଆମେ ପିକ୍ କରୁଛୁ। ତ ରେଡ୍ ବଲ୍ କେତେଟା ରହୁଛି? ପାଞ୍ଚଟା ରହୁଛି। ତ ମୁଁ କହିବି ଇ ମଡ୍ ଇକ୍ୱାଲ୍ ଟୁ କେତେ? ମନେକର 5 ନେଲି ମୁଁ। ଇ ଇଭେଣ୍ଟକୁ ଯେଉଁ ଦେଇଛି ଆମର, ତ ରେଡ୍ ବଲ୍ ଆସିବାର ସମ୍ଭାବନା କେତେ ଆସିଲା ତୁମର? ଟୋଟାଲ ଆସିଲା 5। ତ ୟାର ଯଦି ମୁଁ ସମ୍ଭାବନା ବାହାର କରିବା, ପ୍ରୋବାବିଲିଟି ବାହାର କରିବି, ତ କେତେ ଆସିବ? 5 ରହିଲା ଇଭେଣ୍ଟ ସଂଖ୍ୟା, ଆଉ ଟୋଟାଲ ଆଉଟକମ୍ କେତେରୁ? 20ରୁ। ଯଦି ୟାକୁ ମୁଁ ଡିଭାଇଡ଼ କରି କେତେ ଆସିଲା? 5 ଏକ 5, 5 20। ତ ଆନ୍ସର୍ ମୋର କେତେ ଆସୁଛି? 1/4 ତୁମ ରାଇଟ୍ ଆନ୍ସର୍ ଆସୁଛି, ଯେଉଁଟାକି ତୁମ କୋଶ୍ଚିନ୍ରେ ପଚାରିଥିଲା, probability of getting red ball ପଚାରିଥିଲା। ତ ସେ ଅନୁସାରେ କେତେ ଆସିବ? 1/4, ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିବ? 1/4 ରାଇଟ୍ ଆନ୍ସର୍ ଆସିବ, ଅପସନ୍ ସି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Riya receive a salary increment of 20%. Riya କ'ଣ କରୁଛି? ରିସିଭ୍ କରୁଛି ଇନକ୍ରିମେଣ୍ଟ। ତାହେଲେ ଭଲ ସେ କାମ କରିଥିବ ବା ତାର କମ୍ପାନୀର ଗ୍ରୋଥ୍ ହେଇଥିବ, ଯଦ୍ୱାରା କି କ'ଣ କୁହାଯାଏ? ଇନକ୍ରିମେଣ୍ଟ ଦିଆଯାଏ। ଠିକ୍ ଅଛି। ଇନକ୍ରିମେଣ୍ଟ ଯେଉଁ ଆମେ କହିବା ବୋନସ୍ ବି ତୁମ ଅନୁସାରେ କହିପାରିବା। ଠିକ୍ ଅଛି। ବୋନସ୍ ଉପରେ ଇନକ୍ରିମେଣ୍ଟ ଅନୁସାରେ ସେ 20% ସେ କ'ଣ ପାଉଛି? ସାଲେରୀ ଇନକ୍ରିମେଣ୍ଟ ହେଉଛି ବା ବୃଦ୍ଧି। ଯେମିତି ତୁମର ଦେଖିବ ଏଇଟ୍ ପେ ଲାଗୁ ହେଲା କି ସେଭେନ୍ଥ ପେ ଯେଉଁ ଲାଗୁ ହେଲା, ମନେକର 10,000 ଟଙ୍କା ରହୁଛି, କେତେ ଲାଗୁଛି? ଯଦି ମନେକର 10,000 ତୁମ ପେମେଣ୍ଟ ରହୁଛି, ଏଇଟ୍ ପେ ଲାଗୁ ହେଲା ମାନେ କେତେ? ସିଧା ଟୋଟାଲ ତୁମେ ପାଇବ 20ରୁ 25,000 ଭିତରେ ତୁମେ ପେମେଣ୍ଟ ପାଇବ। ତାମାନେ ସେଇଟା ତାର କ'ଣ ହେଉଛି? ଇନକ୍ରିମେଣ୍ଟ ହେଉଛି, ସାଲେରୀରେ ବୃଦ୍ଧି ହେଉଛି। କିମ୍ବା ତୁମେ ପ୍ରମୋସନ୍ ପାଇଗଲ, ଗୋଟେ ତଳ ପୋଷ୍ଟ ଥିଲା, ଉପରକୁ ପ୍ରମୋସନ୍ ହେଇଗଲା, ତାହେଲେ ବି ତୁମେ କ'ଣ ପ୍ରମୋସନ୍ ହେଲା, ପୋଷ୍ଟକୁ ଡେଜିଗ୍ନେସନ୍କୁ ଉପରକୁ ଯାଉଛ, ତା ସାଙ୍ଗରେ ସାଲେରୀ ମଧ୍ୟ ଇନକ୍ରିମେଣ୍ଟ ଆସୁଛି ବା ବୃଦ୍ଧି, ତାକୁ ଆମେ କହିବା ବୃଦ୍ଧି ଘଟୁଛି। ତ ସେ କ'ଣ କହୁଛି? Riya receive a salary increment of 20%। ତାମାନେ 20% ସେ ସାଲେରୀ କ'ଣ ପାଉଛି। If new salary is 57,600, ଯେତେବେଳେ ଇନକ୍ରିମେଣ୍ଟ ହେଇଗଲା, 20% ଇନକ୍ରିମେଣ୍ଟ ହେଇଗଲା, ଇନକ୍ରିମେଣ୍ଟ ଟଙ୍କା କେତେ ହେଲା? ଟୋଟାଲ ମିଶିଲେ କେତେ ପାଇଲା ସେ? 57,600 ଟଙ୍କା ପାଇଲା। ଆଗରୁ ଯାହା ବି ପାଉଥିଲା ସେ ଆମକୁ ଜଣା ନାହିଁ, କିନ୍ତୁ ଇନକ୍ରିମେଣ୍ଟ ହେଇସାରିଲା ପରେ 20% ସେ ପାଉଛି କେତେ? 57,600 ଟଙ୍କା ପାଉଛି। ପଚାରିଛି, then what was her old salary? ଯେଉଁ ପୁରୁଣା ସାଲେରୀ ଥିଲା ତାର କେତେ ଥିଲା? ତ ମୁଁ କହିବି 20% ଇନକ୍ରିମେଣ୍ଟ। 20% ଇନକ୍ରିମେଣ୍ଟ ମାନେ କ'ଣ କି 100 ଟଙ୍କା ଉପରେ 20 ଟଙ୍କାର ବୃଦ୍ଧି ଘଟୁଛି। ଅର୍ଥାତ୍ ମୁଁ କହିବି 120% ତାର ବୃଦ୍ଧି ଘଟୁଛି। ତାହେଲେ ମୁଁ କହିବି 120% କାହା ସାଙ୍ଗେ ସମାନ ଥିବ? 57,600 ସାଙ୍ଗେ ସମାନ ଥିବ। ତ ଆଗରୁ କେତେ ଥିଲା? 100% ଥିଲା। 100% ଉପରେ ହିଁ ତାର ଇନକ୍ରିମେଣ୍ଟ ହେଇଛି, ଅର୍ଥାତ୍ ମୋତେ 100% ଦରକାର ଅଛି। ଠିକ୍ ଅଛି, 100% ଦରକାର ଅଛି। ଯଦି ମୁଁ ଦେଖିବି 0 0 ୟା ସାଙ୍ଗେ କାଟିଦିଅ, 12ରେ କାଟ ୟାକୁ। ଠିକ୍ ଅଛି, 12 ପଞ୍ଚା 60 ବେଶୀ ଆସିବ। କେତେ ଆସିବ? 12 ଚଉ 48। ଯଦି 48 ମାଇନସ୍ କରୁଛି, ତ ଇଏ କେତେ ଆସିଲା ତୁମର? 8ରେ କେତେ ମିଶେଇଲେ ତୁମର 17 ଆସୁଛି? 9। ତ 96 ଆସିଲା। 12 ଅଷ୍ଟା 96, ଇଏ ଦୁଇଟା ଶୂନ। ଠିକ୍ ଅଛି, ତ ମୁଁ କହିପାରିବି କି 12 1% ଭ୍ୟାଲୁ ହେଲା କେତେ ତୁମର ଆସିଲା? 4800। ବାକି ରହିଲା କେତେ? 10 ରହୁଛି, ତ ଗୁଣନ 10 କରିଦିଅ। ଗୋଟେ ଶୂନ ଅଛି ନା, ଗୋଟେ ଶୂନ ଅଲରେଡ଼ି ମୁଁ କାଟିଦେଇଛି, ଆଉ ଗୋଟେ ଶୂନ ଅଛି, ତା ସେ ମଲ୍ଟିପ୍ଲାଏ କରିଦିଅ। ତ ଚାରି ସରି 48,000 ଟଙ୍କା ତାର କ'ଣ ଥିଲା ଆଗରୁ? ଓଲ୍ଡ ସାଲେରୀ ଥିଲା। ସେ ଓଲ୍ଡ ସାଲେରୀ ପଚାରିଛି। ତାହେଲେ 48,000 ଟଙ୍କା ଥିଲା, ଯେତେବେଳେ 20% ବୃଦ୍ଧି ହେଲା, ସେ ଏକାଥରେ କେତେ ଟଙ୍କା ପାଇଲା? 57,600 ଟଙ୍କା ସେ ପେମେଣ୍ଟ ପାଇଲା ବା ସାଲେରୀ ପାଇଲା, ଯେତେବେଳେ ଇନକ୍ରିମେଣ୍ଟ ହେଲା ପରେ। ତ ସେ ଅନୁସାରେ କି ଆସିବ? ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ଆସିବ, 48,000 ଟଙ୍କା। ୟାକୁ ଆଉ ଗୋଟେ ୱେରେ ବି କରିପାରିବ। ଦେଖ, ଆଉ ଗୋଟେ କେମିତି କରିପାରିବ? ତମେ ଯେମିତି ଚାହିଁବ ସେମିତି କରିପାରିବ। ଠିକ୍ ଅଛି, ସେ ଦେଇଛି କେତେ? 20% ଦେଇଛି। ତ 57,000 ଟଙ୍କା ତାର ସାଲେରୀ ଥିଲା। ଠିକ୍ ଅଛି, ମୋତେ କ'ଣ ପଚାରିଛି? Old salary. Old salary କେତେ ଥିବ? 100% ଥିବ। ନ୍ୟୁ ସାଲେରୀ କେତେ ପାଇଛ? 120। ତାକୁ ଡିଭାଇଡ଼ କରିଦିଅ। ଇଏ ଗୋଟେ ଶୂନ ଗୋଟେ ଶୂନ କଟିଲା, 12ରେ କାଟ, ସେ ଆସିବ କେତେ? 12 12 ଚଉ 48 ଆସିଲା। ପୁଣି କେତେ ଆସିବ? 96। 12 12 ସତା କେତେ? 12 ଅଷ୍ଟା 96, ଇଏ ଦୁଇଟା ଶୂନ। ପୁଣି ଇଣ୍ଟୁ ମଲ୍ଟିପ୍ଲାଏ କରିବା ସାଙ୍ଗରେ, ତ କେତେ ଆସିବ? 48000। ତ ସେ ଜିନିଷ ନୁହେଁ କି ଯେଉଁଟା ଆମେ 120କୁ ଡିଭାଇଡ଼ କରୁଛୁ, 120 ଇକ୍ୱାଲ୍ ଏତିକି ଲେଖିପାରିବା।
ତ ଏମିତି ବି ତୁମେ ଆପ୍ଲାଏ କରିକି ବାହାର କରିପାରିବ। ତ ସେ ଅନୁସାରେ କି ଆସୁଛି? ଅପସନ୍ ତୁମର ବି ରାଇଟ୍ ଆନ୍ସର୍ ଆସୁଛି। ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The average age of 20 children in a class is 15 year. ତାମାନେ ଗୋଟେ କ୍ଲାସ୍ରେ 20ଟା ଚିଲଡ୍ରେନ୍ ବା ଶିଶୁମାନଙ୍କର ବୟସ ହେଉଛି କେତେ? 15 ବର୍ଷ। ଠିକ୍ ଅଛି। ତାମାନେ ସେ କ'ଣ କହୁଛି? If the class teacher's age is included, ଯଦି ଆମେ କ'ଣ କରିବା, କ୍ଲାସ୍ ଟିଚର ଏଜ୍କୁ ଇନକ୍ଲୁଡ୍ କରିଦେବା ସେଇ 20ଟା ଚିଲଡ୍ରେନ୍ଙ୍କ ସାଙ୍ଗରେ, then the average become 16 years. ଆଗରୁ ଯେଉଁଟା 15 ଥିଲା, ଏବେ 16 ଇୟର୍ ହେଇଗଲା। ତ ପଚାରିଛି ଟିଚରର ଏଜ୍ କେତେ? ଠିକ୍ ଅଛି। ତ ପ୍ରଥମେ ଦେଖିବା, ଟିଚରକୁ ମିଶାଇ ସାରିଲା ପରେ ତାଙ୍କର ଏଜ୍ କେତେ ହେଉଛି ଆଉ ପୂର୍ବରୁ କେତେ ଏଜ୍, ଟୋଟାଲ ଏଜ୍ ଦେଖିବା। ଏବେ ଟୋଟାଲ ଏଜ୍, ଏଭରେଜ ଦେଇଛି, ଏବେ ଟୋଟାଲ ଏଜ୍ ଦେଖିବା। ଯଦି ମୁଁ କହିବି 20ଟା ପିଲାଙ୍କର ଯଦି 15 ବର୍ଷ ଏଭରେଜ ହେଲା, ତ 20 ଟୋଟାଲ କେତେ ଥିବ? ତ 20ଟା ପିଲାଙ୍କର ଟୋଟାଲ ଏଜ୍ କେତେ ଥିବ? 15 ଦୁଣେ 30, ମାନେ 300 ବର୍ଷ ଥିବ ଟୋଟାଲ ବର୍ଷ। ଏବେ କ'ଣ କରୁଛୁ ନା, 20 ଥିଲା ଆମର, ଏବେ ଟିଚର ଏଜ୍କୁ ମୁଁ ଇନକ୍ଲୁଡ୍ କରିବି। 20 ଥିଲା, ଏବେ ଟିଚର ଏଜ୍କୁ ଇନକ୍ଲୁଡ୍ କରିବି, ତ କେତେ ଜଣ ହେବେ? 21 ଜଣ ହେବେ। ଠିକ୍ ଅଛି। ଯେତେବେଳେ 21 ଜଣ ହେଇଯିବେ ଟିଚରକୁ ମିଶାଇ ସାରିଲା ପରେ, ତ ଯେଉଁ ନ୍ୟୁ ଏଭରେଜଟା ଆସିବ, ସେ କେତେ ବର୍ଷ ଆସିବ? 16 ବର୍ଷ। ତ ୟାକୁ ଯଦି ବାହାର କର, ଟୋଟାଲ ବର୍ଷ କେତେ ଆସିବ? 16 ଏକ 16ରୁ 16 ଏକ ରହିଲା, 16 ଦୁଣେ 32, 1 33 ଆସିଗଲା। ତାମାନେ 336 ବର୍ଷ ଆସିଯିବ ଟୋଟାଲଟା। ଏବେ ମୁଁ ବଡ଼ରୁ ଛୋଟକୁ କ'ଣ କରିବି? ମାଇନସ୍ କରିବି, ତ ଟିଚର ଏଜ୍ ପାଇଯିବି। ତ 36 ମାଇନସ୍ 300 ଯଦି ମୁଁ ମାଇନସ୍ କରୁ, 36 ପାଇଲି। ଆଉ ଏଇ 36ଟା କାହାର ବର୍ଷ ପାଇବ? ସେ ହେଉଛି ଟିଚର ଏଜ୍। ସେ ହେଉଛି କାହାର ଏଜ୍ ଆସିବ? Teachers age. ତ ଟିଚର ବୟସ କେତେ ଆସିଲା ତମର? 36 ବର୍ଷ ଆସିଯିବ। ବୁଝିପାରୁଛ? ତ ସେ ଅନୁସାରେ କି ଆସିଲା? ଅପସନ୍ ଡି ତମ ରାଇଟ୍ ଆନ୍ସର ଆସିଯିବ, 36 ବର୍ଷ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଆମର SI ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଆମର ଗୋଟେ ବେଚ୍ ରହିଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ ବେଚ୍। ଏଇ କର୍ତ୍ତବ୍ୟ ବେଚ୍ରେ ତୁମେ ଯେତେ ବି ଆମର କ'ଣ ରହୁଛି, SI category ଅଛନ୍ତି ବା ଗ୍ରାଜୁଏସନ୍ କ୍ୟାଟେଗୋରୀ, ଖାଲି ଏଠି SI କହିକି ନୁହେଁ, ତୁମେ ଏଠି ୟାକୁ ନେଲେ RI, ତା ସାଙ୍ଗେ ଯେତେ ବି ଗ୍ରୁପ୍ ବି ପୋଷ୍ଟ ରହୁଛି, ତାଙ୍କୁ ମଧ୍ୟ କ୍ୱାଲିଫାଏ କରିପାରିବ। କାହିଁକିନା ସେଠି ତୁମକୁ best to best 3000+ ତୁମକୁ ଏଠି ଆମର କଣ୍ଟେଣ୍ଟ ପ୍ରୋଭାଇଡ଼ କରାଯାଇଛି। ଆଉ ଏଠି ତୁମକୁ କ'ଣ କ'ଣ ଦିଆଯାଇଛି? ଫାର୍ଷ୍ଟ ଜିନିଷ ହେଉଛି ଫାଉଣ୍ଡେସନ୍। ବିନା ଫାଉଣ୍ଡେସନ୍ ତୁମେ କିଛି କରିପାରିବ ନାହିଁ। ତ ସେ ଜିନିଷ ଆମେ ପ୍ରୋଭାଇଡ଼ କରୁଛୁ। ଫାର୍ଷ୍ଟ ଜିନିଷ ଫାଉଣ୍ଡେସନ୍, କମ୍ପ୍ଲିଟ୍ ଯେଉଁଟା ସିଲାବସ୍ କହିପାରିବା। ତା ସାଙ୍ଗରେ ତୁମକୁ ପ୍ରାକ୍ଟିସ୍, କାରଣ ସିଲାବସ୍ ପଢ଼ି ସାରିଲା ପରେ ତାର କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆସିପାରିବ, ସେଇ ଜିନିଷ ଏଠି ଡିସ୍କସନ୍ କରାଯାଇଛି ପ୍ରାକ୍ଟିସ୍ ବ୍ୟାଚ୍ରେ। ତା ସାଙ୍ଗରେ 20ଟା ଫୁଲ୍ ମକ୍ ଟେଷ୍ଟ ଦିଆଯାଇଛି। ତୁମେ ଫାଉଣ୍ଡେସନ୍ କରିଦେଲ, ପ୍ରାକ୍ଟିସ୍ କରିଦେଲ, ଏବେ ତୁମ ସ୍ପିଡ୍ କେତେ ଅଛି ଆଉ କେତେ କ'ଣ ସ୍କୋର କରିପାରୁଛ, କେମିତି କରିପାରିବ, ସେଟା ହେଉଛି ମକ୍ ଟେଷ୍ଟ ଦ୍ୱାରା ହିଁ କରିପାରିବ। ତ ଏତିକି ଜିନିଷ ଯଦି ଯାଉଛ ହେଲେ ଯାଇକି ତୁମ ସିଲେକ୍ସନ୍ ନିଶ୍ଚିତ ହେବ। କିନ୍ତୁ ତୁମକୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ପିଲା ବହୁତ ଘଣ୍ଟା ଘଣ୍ଟା ଧରିକି ପାଠ ପଢ଼ୁଛନ୍ତି, ଠିକ୍ ଅଛି। ତ ଯେଉଁମାନେ ମେହନତ କରିବେ, ଆମେ ଗ୍ୟାରେଣ୍ଟି ଦେବୁ ସେମାନେ ନିଶ୍ଚିତ ସିଲେକ୍ସନ୍ ହେବେ। ତ ମେହନତ ଦରକାର, ମେହନତ ବିନା କିଛି କରିପାରିବ ନାହିଁ, ଠିକ୍ ଅଛି। କରପସନ୍ ଚାଲୁଛି ଆମେ ମାନୁଛୁ, କିନ୍ତୁ ସବୁରେ ତ କରପସନ୍ ହେବନି, ସବୁ ପୋଷ୍ଟ ପାଇଁ ତ ହେବନି। ଯେ ପଇସା ଦେଇକି ପାଇଲା, ସେ ପଇସା କ'ଣ କରପସନ୍ ସେ କରିବ କି? ଯେଉଁମାନେ ମେହନତ କରିବେ, ସମସ୍ତେ ପଇସା ଦେଇପାରିବେନି, ଠିକ୍ ଅଛି। ତ ଯେଉଁମାନେ ମେହନତ କରିବେ, ତାଙ୍କର ଭଗବାନ ଦେଖୁଛନ୍ତି, ସେମାନେ ସିଲେକ୍ସନ୍ ନିଶ୍ଚିତ ହେବେ। ବହୁତ ପିଲାଙ୍କର ଆମେ ଦେଖୁଛୁ, ତାଙ୍କର ଷ୍ଟେବୁଲ୍ କେମିତି ରହୁଥିଲା, କେମିତି ସେ ୱିକ୍ ଥିଲେ, କେମିତି ଇମ୍ପ୍ରୁଭମେଣ୍ଟ ଆସିଲା, ଇମ୍ପ୍ରୁଭମେଣ୍ଟ କରିକି ସେମାନେ ସିଲେକ୍ସନ୍ ନେଇଛନ୍ତି। ତ ତମେ ମଧ୍ୟ ହେଇପାରିବ ସିଲେକ୍ସନ୍, କାହିଁକିନା ତୁମକୁ ଡେଡିକେଟେଡ଼ଲି ପଢ଼ିବାକୁ ପଡ଼ିବ। ବିନା ହାର୍ଡ଼ୱାର୍କରେ, ବିନା ମେହନତରେ କିଛି ଜିନିଷ ହୁଏନି। ତ ମେହନତ କରିବାକୁ ତ ପଡ଼ିବ, ଠିକ୍ ଅଛି। ଆଉ କଣ୍ଟେଣ୍ଟ ଆମକୁ ଦିଆଯାଉଛି, କଣ୍ଟେଣ୍ଟ ଆମକୁ ଦେଉଛୁ, ତମେ କଣ୍ଟେଣ୍ଟ ନିଅ, ନିଜର ହାର୍ଡ଼ୱାର୍କ କର, ସିଲେକ୍ସନ୍ ନିଶ୍ଚିତ ନେବ, ଠିକ୍ ଅଛି। ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଆଉ ୟାର ପ୍ରାଇସ୍ କେତେ କ'ଣ ରହୁଛି? ୟାର ପ୍ରାଇସ୍ ରହୁଛି ମାତ୍ର 699। 699ରେ ତୁମେ 2 ବର୍ଷ ପଢ଼ିପାରିବ। ଏଇଠି ତୁମକୁ VOD ଫର୍ମାଟ୍ରେ ଆଭେଲେବୁଲ୍ ହେଇଯିବ। ଭିଡ଼ିଓ ରେକର୍ଡେଡ଼ ଫର୍ମାଟ୍ରେ ତୁମକୁ ଯେତେ ବି କ୍ଲାସେସ୍ ଗୁଡ଼ାକ ହେଇଛି, ସମସ୍ତ ଜିନିଷ ଏଠି ଆଭେଲେବୁଲ୍ ହେଇଯିବ। ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ୍ କରିପାରିବ, ଠିକ୍ ଅଛି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Find the roots of the equation x square plus 7x plus 12 equal to 0. Roots of the equation ମାନେ କ'ଣ? ମୂଳଦ୍ୱୟ ବା ବୀଜଦ୍ୱୟର ଭ୍ୟାଲୁ ସେ ପଚାରୁଛି। କୋଉଠି? X square plus 7x plus 12। ତାମାନେ ଦେଖ, ଇଏ ଗୋଟେ କୋଉ ଇକ୍ୱେସନ୍ ଦେଖାଯାଉଛି? ଇଏ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ୱିଘାତ ସମୀକରଣ। ଇଏ ହେଉଛି ଦ୍ୱିଘାତ ସମୀକରଣ କ୍ୱେଶ୍ଚିନ୍, କ୍ୱାଡ୍ରାଟିକ୍ ଇକ୍ୱେସନ୍। ଇଏ ହେଉଛି କ୍ୱାଡ୍ରାଟିକ୍ ଇକ୍ୱେସନ୍ର କ୍ୱେଶ୍ଚିନ୍। ଏଇଠି ତୁମକୁ ରୁଟ୍ସ ପଚାରିଛି। ରୁଟ୍ସ ମାନେ ହେଉଛି ମୂଳ। ତୁମେ ଜାଣିଛ, ଯେତେବେଳେ ସ୍କୋୟାର ଦେଉଛି, ଜାଣିବ ଦୁଇଟା ତୁମର ଆନ୍ସର ଆସିବ ଅଜ୍ଞାତ ରାଶିର, ଯେଉଁଟା ଏକ୍ସର ଭ୍ୟାଲୁ ଆସିବ। ତ ମୁଁ କହିପାରିବି x square plus 7x plus 12 equal to 0। ତ ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ତୁମେ ତିନିଟା ୱେରେ କରିପାରିବ। ଫାର୍ଷ୍ଟ ହେଲା ତୁମେ ଉତ୍ପାଦୀକରଣ କରିପାରିବ।
ସେକେଣ୍ଡ ହେଲା ତୁମେ ପୂର୍ଣ୍ଣବର୍ଗ କରିପାରିବ, ତାପରେ ଥାର୍ଡ଼ ହେଲା ତୁମେ ସୂତ୍ର ପ୍ରୟୋଗ କରିପାରିବ। ତ ଯେଉଁଟା ଆମେ ଇଜି ଅଛି ତାକୁ କରିବ। ଫାର୍ଷ୍ଟ ହେଲା ତୁମେ କ'ଣ କରିବା? ଉତ୍ପାଦୀକରଣ। ତ ଏଇ ମିଡିଲ୍ ଟର୍ମକୁ ତୁମେ ଭାଙ୍ଗିବ, ଏମିତି ଭାଙ୍ଗିବ କି ଗୁଣନ କଲେ 12 ହେଉଥିବ, ଯୋଗ କଲେ 7x ହେଉଥିବ। ତ ମୁଁ କହିପାରିବି 3 ଚଉ 12, 6 ଦୁଣେ 12, 12 ଏକେ 12, ଏସବୁ ଆସିପାରିବେ। କିନ୍ତୁ ଦେଖିବା କେଉଁଟା ମିଶିଲେ 7 ହେଉଥିବ। 3 ଚଉ 12 7 ହେଉଛି, 6 ଦୁଣେ 12 ମାନେ 8 ହେଲା, ସେ ତ ଆସିବନି। ତ ମୁଁ ନେବି କେତେ? 3 ଚଉ 12, ତାମାନେ x square plus 4x plus 3x plus 12। ଦେଖ, କେଉଁ କେଉଁ ପଣିକିଆରେ ଆମର 12 ଆସୁଛି ଆଉ କାହାକୁ ନେଲେ ମିଶିଲେ 7 ଆସୁଛି। ବାସ୍, ସେତିକି ତୁମକୁ ଚେକ୍ କରିବାର ଅଛି ଉତ୍ପାଦୀକରଣ ପ୍ରକ୍ରିୟାରେ ବା ଯେଉଁଟା ଫ୍ୟାକ୍ଟରାଇଜେସନ୍ ମେଥଡ଼ ଅନୁସାରେ ଫ୍ୟାକ୍ଟର ଗୁଡ଼ାକ ବାହାର କରିବା। ଯେତେବେଳେ ୟାକୁ ମୁଁ ଆପ୍ଲାଏ କଲି, ଦେଖ, ଏବେ ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି। ଦେଖ, ମିଶାଅ, 4ରେ 3 ମିଶିଲା 7 ହେଲା, ପ୍ଲସ୍ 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 ଆସିଲା, 4 ଗୁଣନ 3 ଯେ 12 ଆସିଗଲା। ଠିକ୍ ଅଛି। ତ ଏଇ ଜାଗାରେ ମୁଁ ଦେଖିବି, ଦେଖ, ଆଉ ମୋତେ କିଛି କାଲକୁଲେସନ୍ କରିବା ଦରକାର ନାହିଁ। ପ୍ଲସ୍ରେ ଆନ୍ସର୍ ଆସୁଛି, ଇଏ ବି ପ୍ଲସ୍ରେ ଆସୁଛି। ମୁଁ କହିବି -4 ଗୋଟେ ଆସିବ, ପ୍ଲସ୍ ଥିଲେ -3 ଆସିଯିବ। ତ ଆନ୍ସର୍ କିଏ କିଏ ପାଇଲେ? -4 ଆଉ -3। ଯେଉଁମାନେ ବୁଝିପାରିଲନି, ଦେଖ କେମିତି ବାହାର କରିବ। ଯଦି ମୁଁ ଏକ୍ସର କମନ୍ ନେଲି, ତ ଏକ୍ସ କେତେ ଆସୁଛି? X plus 4। ତ ଏଇ ଜିନିଷ ହିଁ ବାହାରିବ। ସେଥିପାଇଁ ମୁଁ କହୁଛି ମାଇନସ୍ ପ୍ଲସ୍ରେ ଆସିଲା ଆଉ ପ୍ଲସ୍ରେ ଆସିବ, ତ -4 -3 ସିଧା ଆନ୍ସର୍। ତ କେତେ ଆସିବ ପୁଣି? 3x ଆସିବ, ମାନେ 3 ଆସିଲା, ଏକ୍ସ ପ୍ଲସ୍ 4 କମନ୍ ନେଇଯାଅ। ଏଠି x plus 4, x plus 4 କହି ରହିଲା, ତାକୁ ତୁମେ ନେଇଯାଅ କମନ୍, ଆଉ ରହିଲା କେତେ? X plus 3 equal to 0। ତ ୟାକୁ ଆମେ ଆଉ କ'ଣ କହିପାରିବା? ଜିରୋ, କ୍ୱାଡ୍ରାଟିକ୍ ଜିରୋ କହିପାରିବା, ମୂଳ ଦ୍ୱୟର ଜିରୋ କହିପାରିବା। ତ ଦେଖ, x plus 4 equal to ଯଦି ଜିରୋ ହେଲା, ତ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? -4। ତ କେତେ ଲମ୍ବା ହେଇଗଲାଣି। ତ ସିଧା ଆମେ ଆନ୍ସର୍ ଏଠି କ'ଣ ପାଇଁ ନ ଲେଖିବା? ଓକେ ନା, ସିଧା ଏଠି ଆନ୍ସର୍ ଲେଖିବା, ଆନ୍ସର୍ ହେଇଗଲା। କାରଣ ଆମକୁ କରୁ କରୁ ଆଉ ତିନିଟା ଏକ୍ସଟ୍ରା ଟାଇମ୍ ପଳେଇଲାଣି, ସେଥିପାଇଁ ଏତେ ଲେଖିବା ଦରକାର ନାହିଁ। ଦେଖ, -4 ଆସିଲା କି ନାହିଁ? ୟାକୁ ସେମିତି ବାହାର କର, ସେ ବି ମାଇନସ୍ ଆସିବ। ତ ସେ ଅନୁସାରେ କିଏ ଆସୁଛି? -4 -3, -4 -3 ବା -3 -4। କିଏ ଆସୁଛି? ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ଆସୁଛି। ବୁଝିପାରୁଛ ସମସ୍ତେ କେମିତି ହେଉଛି? ତ ସେ ଅନୁସାରେ କରିପାରିବ। ଆଉ ଗୁଡ଼ାକ କଲେ ବହୁତ ଟାଇମ୍ ଟେକେନ୍ ନେବ, ତ ସେ ଦରକାର ନାହିଁ, ହେଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। The salary of a person is rupees 16,000. If the salary is increased by 15%, what is the changes in his salary? ତ କେତେ ଟଙ୍କାର ସାଲାରୀରେ ଚେଞ୍ଜେସ୍ ଆସିଛି? ଯେଉଁଟା ଆଗରୁ 16,000 ଟଙ୍କା ଥିଲା ଆଉ ତାର ଇନକ୍ରିମେଣ୍ଟ ହେଲା ବା ଇନକ୍ରିଜ୍ ହେଲା 15%, ତ 15% ସେ ଭ୍ୟାଲୁଟା କେତେ ସେ ପଚାରୁଛି। ତ ମୁଁ କହିପାରିବି 16,000 ଥିଲା, 16,000 ଯଦି 15% ମୁଁ ଚେକ୍ କରିବି, କେତେ ଚେକ୍ କରିବି? 15% ଯଦି ଚେକ୍ କରିବି, ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଗଲା, ଠିକ୍ ଅଛି, ଶୂନକୁ ଶୂନ ଆସିଲା। 1500 କେତେ ଆସିବ? 90ରୁ ଶୂନ ଆସିଲା, 9 ରହିଲା, 15 କି 15, 9ରେ 4 ମିଶିଲା କେତେ? 24। ମାନେ 15ରେ 4 ମିଶିଲା 24 ଆସିବ। ମାନେ 2400 ତୁମର ଇନକ୍ରିମେଣ୍ଟ ବା ଇନକ୍ରିଜ୍ ହେଉଛି, ଯେଉଁଟା 15% ସାଙ୍ଗେ ସମାନ। ଯେଉଁଟା ଆଗରୁ 16,000 ଟଙ୍କା ଥିଲା, ଏବେ ଇନକ୍ରିଜ୍ ହେଲା କେତେ? 15%, ଅର୍ଥାତ୍ 2400 ଟଙ୍କାର ବୃଦ୍ଧି ହେଲା। ତ ସେ ଅନୁସାରେ କିଏ ଆସିବ? ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ଆସିବ। ପୂର୍ବରୁ ଆମକୁ କ'ଣ ପଚାରିଥିଲା? ଟୋଟାଲ କେତେ ଆମାଉଣ୍ଟ ଥିଲା ଅଲ୍ଟା। ଏବେ ଖାଲି ପଚାରିଛି 15% ହେଲା, ସେ ଭ୍ୟାଲୁଟା କେତେ? ଦେଖ, କୋଶ୍ଚିନ୍ରେ ଚେଞ୍ଜ ଆସୁଛି, କୋଶ୍ଚିନ୍ ସମାନ ରହୁଛି, କିନ୍ତୁ କୋଶ୍ଚିନ୍ରେ ଚେଞ୍ଜ ଅଲଗା ଅଲଗା ଜିନିଷ ମାଗୁଛି। ତ ଏଗୁଡ଼ାକୁ ଧ୍ୟାନ ସେ ଦେଖି ଦେଖି ଯିବାର ଅଛି। ଚାଲ, ଏବେ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the average of 11 comma x comma 14 comma 22 comma 36 is 19. Find the value of x. ତା ମାନେ ଏଭରେଜ ମାନେ ହାରାହାରି ଦେଇଛି। କାହାର କାହାର ହାରାହାରି ଦେଇଛି? 11, x, 14, 22, 36ର ହାରାହାରି ଦେଇଛି 19। ତ ପଚାରିଛି ଏକ୍ସର ଭ୍ୟାଲୁ କେତେ। ଆଉ ଏଭରେଜ ପାଇଁ ଆମେ କ'ଣ ଜାଣିଛୁ? ଯଦି ମୁଁ ଏଭରେଜ ପାଇଁ ଦେଖିବି, 11 plus sum of observation. Sum of observation ମାନେ କିଏ କିଏ ଅଛନ୍ତି? ଏଇଠୁ ନେଇକି ଏ ପର୍ଯ୍ୟନ୍ତ ୟାକୁ ସମ୍ କରିବା। ତାହେଲେ 14 plus 22 plus 36 divided by କେତେ? 1, 2, 3, 4, 5, total number। ତ 5 ଆସିଲା। କେତେ ଦେଇଛି ଆମକୁ? 19 ଦେଇଛି। ୟାକୁ ମୁଁ ସେପଟେ ନେଇକି ମଲ୍ଟିପ୍ଲାଏ ବି କରିପାରିବି ସିଧା। ତ ଏବେ ନମ୍ବର ଗୁଡ଼ାକୁ ମିଶାଅ, ଏକ୍ସକୁ ଏକ୍ସ ରହିଲା, ନମ୍ବର ଗୁଡ଼ାକୁ ମିଶାଅ, 36ରେ 14କୁ ମିଶାଅ, ଇଜିଲି 0 ଆସିଯିବ। ତ ଇଏ କେତେ ଆସିଲା? 50, 22। ଦେଖ, ମିଶ, 50ରେ ଯଦି ମୁଁ ଦେଖ, 22 ଆଉ 11 33 ଆସିଲା। ଯଦି ମୁଁ ମିଶେଇବି କେତେ ଆସୁଛି? 83। 50 ଯଦି 33କୁ ମିଶାଉଛ 83। 19 ପଞ୍ଚା କେତେ ଆସିବ? 95। ଇଏ ଯାଇକି ଆସେ ମଲ୍ଟିପ୍ଲାଏ ହେଇଯିବ, ହେଲା, 95 ଆସିଲା। ତ ଏକ୍ସର ଭ୍ୟାଲୁ କେତେ ପାଇଲେ? 95 ମାଇନସ୍ 83, ଅର୍ଥାତ୍ କେତେ ଆସିବ? 5ରୁ 3 ଗଲା 2 ଆସିଲା, 9ରୁ 8 ଗଲା 1 ଆସିଲା। ତ ମୁଁ କହିପାରିବି ଏଇ ଜାଗାରେ କି ଏକ୍ସର ଭ୍ୟାଲୁ ହେଉଛି ତୁମର 12। କେତେ ଆସିବ? ଏକ୍ସର ଭ୍ୟାଲୁ ହେଲା 12 ଆସିଯିବ। ଠିକ୍ ଅଛି, ଚલો ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? What fraction of a day is 10 hour?
What fraction of a day is 10 hour? ମାନେ ଗୋଟେ ଦିନର 10 ଘଣ୍ଟାକୁ ଯଦି ଫ୍ରାକ୍ସନରେ କନଭର୍ଟ କରିବା, କେତେ ଆସିବ ସେ ପଚାରୁଛି। ମୁଁ କହିବି 10 ଘଣ୍ଟା ରହିଲା, ଗୋଟେ ଦିନ ମାନେ କେତେ? 24 ଘଣ୍ଟା। ଖାଲି ଦିନକୁ ଧରିବନି, ଦିନ ଆଉ ରାତିକୁ ମାନେ ଗୋଟେ ଦିନ ହିଁ କହିପାରିବ। ତ କେତେ ଆସିଲା? 24 ଘଣ୍ଟା ଆସିଲା। ତ ୟାକୁ ଯଦି ମୁଁ କାଟିଲି, କେତେରେ କଟୁଛି? ଦୁଇରେ କାଟିବ। ଦୁଇ ପଞ୍ଚା 10, ଏ 12 ଦୁଣେ 24। ତ କେତେ ପାଉଛୁ ଆମେ? 5/12 ଆମେ ରାଇଟ୍ ଆନ୍ସର୍ ପାଇବା। କେତେ ପାଇବା? 5/12 ତୁମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟାକି ଦେଇଛି ଅପସନ୍ ଡି। ଠିକ୍ ଅଛି, ବୁଝିପାରୁଛ ସମସ୍ତେ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି। Find the fifth term of the geometric progression. Geometric progression ମାନେ ଜ୍ୟାମିତିକ କ'ଣ ପ୍ରୋଗ୍ରେସନ୍ କହୁଛି ଏଠି। ଠିକ୍ ଅଛି, ଯଦି ଏଇ ଜାଗାରେ ପଚାରିଲେ ଜୋମେଟ୍ରିକ୍ ପ୍ରୋଗ୍ରେସନ୍ ମାନେ ଜିପି ସେ ପଚାରିଛି। ଠିକ୍ ଅଛି, ଅନୁକ୍ରମ ଯେଉଁଟା କହିପାରିବା। ପୁଣି ପଚାରିଛି, where the first term is 2 and the common ratio is 3। ତାମାନେ ଇଏ ଜୋମେଟ୍ରିକ୍ ପ୍ରୋଗ୍ରେସନ୍ର କ୍ୱେଶ୍ଚିନ୍। ଏପି ଜିପି ଜାଣିଛ, ଏପିର କ୍ୱେଶ୍ଚିନ୍ ଦେଇନି, ଜୋମେଟ୍ରିକ୍ ପ୍ରୋଗ୍ରେସନ୍ କ୍ୱେଶ୍ଚିନ୍ ଦେଇଛି। ଫିଫ୍ଥ ଟର୍ମ ଦେଇଛି, ପଞ୍ଚମ ତ ପଚାରିଛି, ପଞ୍ଚମତମ ଭ୍ୟାଲୁ ସେ ପଚାରିଛି। ମାନେ ମୁଁ ଲେଖିବି ଏ 5 ବା ଦେଖ, ମୁଁ ପ୍ରଥମେ ଫର୍ମୁଲା ଲେଖିଦେଉଛି, ଜାଣିପାରିବ। ତ ଏ ର ପାୱାର ଏନ୍ ଇକ୍ୱାଲ୍ ତୁମେ କହିବ ଏ ଇଣ୍ଟୁ ଏଠି କେତେ ଆସିବ? ଆର୍ ର ପାୱାର ଏନ୍ ମାଇନସ୍ 1। କେତେ ଆସିବ? ଏ ଇଣ୍ଟୁ ଆର୍ ର ପାୱାର ଏନ୍ ମାଇନସ୍ 1। ଠିକ୍ ଅଛି, ଏବେ ମୁଁ କହିବି କି ଏଇ ଜାଗାରେ ଏ ଦେଇଛି, ତ ଇଏ ଦେଖ, ମୁଁ ଏ ର ପାୱାର କେତେ ନେବି? 5। ମୋତେ ଫିଫ୍ଥ ଟର୍ମ ପଚାରିଛି, ମାନେ 5 ଲେଖିବି ଏନ୍ ଜାଗାରେ। ଏ ମାନେ ହେଉଛି ପ୍ରଥମ ପଦ। ଦେଖ, ଫାର୍ଷ୍ଟ ଟର୍ମ ଦେଇଛି 2, କମନ୍ ରେସିଓ ଦେଇଛି ଆର୍ ବା 3 ଦେଇଛି, ଆର୍ ଇକ୍ୱାଲ୍ ଟୁ 3 ଲେଖିପାରିବା। ଫାର୍ଷ୍ଟ ଟର୍ମ ହେଲା 2 ଲେଖିପାରିବା। ବୁଝିପାରୁଛ? ତ ଏଇ ଜାଗାରେ ମୁଁ କହିବି ଏ ର ଭ୍ୟାଲୁ କେତେ ଦେଇଛି ତୁମକୁ? 2, ଯେଉଁଟା ଫାର୍ଷ୍ଟ ଟର୍ମ କହିପାରିବା। ଏ ମାନେ ପ୍ରଥମ ପଦ, ତମେ କହିବ 2 ଇଣ୍ଟୁ, ଇଏ ପଏଣ୍ଟ ଯେଉଁ ଦେଇଛି ତା ମାନେ ହେଉଛି ଇଣ୍ଟୁ କମନ୍ ରେସିଓ ମାନେ କେଉଁଟା? 3। କମନ୍ ରେସିଓ ମାନେ କେଉଁଟା? 3। ଯେମିତି ଆମେ ଏପିରେ କ'ଣ କରୁଥିଲେ? କମନ୍ ଡିଫରେନ୍ସ ବାହାର କରୁଥିଲେ। ଏଠି ଦେଖିବା କମନ୍ ରେସିଓ କ'ଣ ଆସିବ। ତମ ସମସ୍ତ ଯଦି ଭ୍ୟାଲୁ ଦେଖିବା, ରେସିଓ ଗୋଟେ ଆସିବ ଯେଉଁଟା 3 ରହୁଛି। ତ ଏଠି ମୁଁ 3 ଆପ୍ଲାଏ କରିବି। ଏନ୍ ମାନେ କ'ଣ? କେତେତମ ପଦ ପଚାରିଛି? ପଞ୍ଚମ ପଦ, ମାନେ 5 ମାଇନସ୍ 1 ମାଇନସ୍ 1। ବୁଝିପାରିଲ? ତ ଦେଖ, ଆଉ ଦେଖ, ଏନ୍ ମାନେ କେତେ? 5 ବସେଇବ, କାହିଁକିନା ପଞ୍ଚମ ପଦ ପଚାରିଛି, ଫିଫ୍ଥ ଟର୍ମ ପଚାରିଛି। ଏ ମାନେ ତୁମକୁ 2 ଦେଇଛି, ଆର୍ ମାନେ ଦେଇଛି 3। ତ ଜାଗାରେ ବସାଅ, ଏ ଜାଗାରେ 2 ବସାଅ, ଆର୍ ଜାଗାରେ 3କୁ ବସାଅ। ଏନ୍ ମାନେ କେତେ ନେଇଛି ଅଲରେଡ଼ି? ଦେଖ, କେତେ ନିଆଯାଇଛି? 5। ତ 5 ମାଇନସ୍ 1, ତ 2କୁ 2 ଆସିଲା, ଆଉ 3ର ପାୱାର କେତେ ଆସିବ? 5ରୁ 1 ଗଲେ 4। ତ 2କୁ 2 ଆସୁଛି, 3ର ପାୱାର ଯେ କେତେ? 81। ଯଦି ୟାକୁ ମଲ୍ଟିପ୍ଲାଏ କରି, 2 1 2 ଆସିଲା, 8 ଦୁଣେ 16, ତାମାନେ 162 ତୁମ ରାଇଟ୍ ଆନ୍ସର୍ ଆସିବ। କେତେ ଆସିବ? 162 ତୁମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟାକି ଦେଇଛି ଅପସନ୍ ଡି। ଇଏ ହେଉଛି ତୁମ ଜୋମେଟ୍ରିକ୍ ପ୍ରୋଗ୍ରେସନ୍ର କୋଶ୍ଚିନ୍। ବୁଝିପାରୁଛ ସମସ୍ତେ କେମିତି ହେଉଛି? ଖାଲି ଦୁଇଟା ହିଁ ଫର୍ମୁଲା ରହୁଛି, ଗୋଟେ ସମ୍ ପାଇଁ ରହିବ, ଗୋଟେ ଟର୍ମ ପାଇଁ ରହିବ। ଟର୍ମ ମାନେ ହେଉଛି ପଦ ପାଇଁ ରହିବ। ତ ପଦ ପାଇଁ ଫର୍ମୁଲା ହେଉଛି ଏଇଟା, ୟାକୁ ମନେ ରଖିବ, ହେଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲା ଚାହୁଁଛନ୍ତି ଆମର ଅଫଲାଇନ୍ ବେଚେସ୍ରେ ଜଏନ୍ କରିବା ପାଇଁ, ଯେଉଁଟା ଆମର ରହୁଛି ଦୁଇଟା ସେଣ୍ଟର ରହୁଛି, ଗୋଟେ ହେଲା ବଣେଇ ସେଣ୍ଟର, ଯେଉଁଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହୁଛି, ଆଉ ଗୋଟେ ହେଲା ଜଟଣୀ, ଯେଉଁଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅଛି, ଭୁବନେଶ୍ୱର ପାଖରେ ଅଛି। ତ ଯେଉଁ ପିଲା ଚାହୁଁଛନ୍ତି, ପାଖାପାଖ ପିଲା, ସେମାନେ ଯଦି ଅଫଲାଇନ୍ ବେଚେସ୍ ଜଏନ୍ କରିବା ପାଇଁ, ତ ସେମାନଙ୍କ ପାଇଁ ସ୍ପେଶିଆଲ ଅପରଚ୍ୟୁନିଟି ରହୁଛି। ଅଫଲାଇନ୍ରେ ସେମାନେ ଜଏନ୍ କରିପାରିବେ। ଆଉ ତାଙ୍କର ବର୍ତ୍ତମାନ ଅଫଲାଇନ୍ରେ ତାଙ୍କର ମକ୍ ଟେଷ୍ଟ ଦିଆଯାଉଛି, ଯେଉଁଟା ଡେଲିର ସଟରଡେ ଦିନ ତାଙ୍କୁ ଟେଷ୍ଟ କରାଯାଉଛି, ଯେଉଁଟା ଅନଲାଇନ୍ କିମ୍ବା ଅନ୍ୟ ପିଲାଙ୍କୁ ଦିଆଯିବ ନାହିଁ। ସେଇଟା ସ୍ପେଶିଆଲି ଆମର ଅଫଲାଇନ୍ ବେଚେସ୍ ମାନଙ୍କୁ ଦିଆଯିବ। ଡିସ୍କସନ୍ ମଧ୍ୟ ସେଇଟା କରାଯାଉଛି, ଡିସ୍କସନ୍ ମଧ୍ୟ କରାଯିବ, ଯେଉଁଟାକି ଯେଉଁଟା କୋଶ୍ଚିନ୍ ଦେଲେ କେତେ କ'ଣ ମାର୍କ ରଖିଲେ, ତାର ସେ ଅନୁସାରେ ତାଙ୍କର କ'ଣ ର୍ୟାଙ୍କ ମଧ୍ୟ ବାହାର କରାଯାଉଛି, ଯେଉଁଟା ସ୍ପେଶିଆଲି ତାଙ୍କୁ ମକ୍ ଟେଷ୍ଟ ଆକାରରେ ପ୍ରୋଭାଇଡ଼ କରାଯାଉଛି। ଆଉ ପ୍ରାକ୍ଟିସ୍ ବେଚ୍ ପିଲାମାନଙ୍କୁ ହିଁ ପ୍ରୋଭାଇଡ଼ କରାଯାଉଛି। ଆଉ ଯେଉଁମାନେ ଫାଉଣ୍ଡେସନ୍ ଅଛନ୍ତି, ଯଦି ତାଙ୍କ 50 ଟୁ 60% କୋର୍ସ ସରିଯିବ, ତାଙ୍କର ମଧ୍ୟ ସେଗୁଡ଼ାକ ଷ୍ଟାର୍ଟ ହେଇଯିବ। ଆଉ ଯେଉଁ ପିଲାମାନେ ଚାହୁଁଛନ୍ତି ଫ୍ରି ଅଫ୍ କଷ୍ଟରେ, ସେମାନେ ଚାହୁଁଛନ୍ତି ଆମର ଆପ୍ଲିକେସନରେ ସେ ମକ୍ ଟେଷ୍ଟ ଗୁଡ଼ାକ ଦେଇପାରିବେ, ଯେଉଁଟା ସଣ୍ଡେ ଦିନ ତାଙ୍କୁ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯାଉଛି, ଯେଉଁଟା ଏଇ ଟାଇମ୍ରେ ସେମାନେ ମକ୍ ଟେଷ୍ଟ ଦେଇପାରିବେ। ଆଉ ସନ୍ଧ୍ୟା 6 ଟାଇମ୍ ତାର ଇଲାବୋରେଟ୍ ବା ତାର ଡେସ୍କ୍ରିପସନ୍ ଡେସ୍କ୍ରାଇବ୍ ଦେଖିପାରିବେ ଆମର ୟୁଟ୍ୟୁବ୍ ମାଧ୍ୟମରେ, ଯେଉଁଟା ତାଙ୍କୁ ଫୁଲ୍ ମକ୍ ଟେଷ୍ଟ ମାରାଥନ୍ ଆକାରରେ ଦେଖିବାକୁ ମିଳିବ। ଠିକ୍ ଅଛି, ତ ଯେଉଁ ପିଲା ଚାହୁଁଛନ୍ତି ଅଫଲାଇନ୍ରେ ଜଏନ୍ କରିବା ପାଇଁ, ଆମର ବଣେଇ ସେଣ୍ଟର ପାଇଁ ନମ୍ବର ରହୁଛି 7008255099। ତୁମେ କଣ୍ଟାକ୍ଟ କରି ପଚାରି ବୁଝିପାରିବ। ଯେଉଁ ବି ଡାଉଟ୍ କିଲୋ ଅଛି, ଆପ୍ଲିକେସନ୍ ରିଲେଟେଡ଼ ରହୁଛି, ଜଏନ୍ କରିବା ରିଲେଟେଡ଼ ରହୁଛି, ଅଫଲାଇନ୍ ରିଲେଟେଡ଼, ଯାହା ବି ରିଲେଟେଡ଼ ରହୁଛି, ତୁମେ ଆମର ବୁଝିପାରିବ। ତା ସାଙ୍ଗରେ ଜଟଣୀ ସେଣ୍ଟର ଯଦି ଚାହୁଁଛନ୍ତି ଯେଉଁମାନେ ଯିବା ପାଇଁ, ତାଙ୍କ ପାଇଁ ନମ୍ବର ରହୁଛି 7735299382 ନମ୍ବରରେ କଣ୍ଟାକ୍ଟ କରିକି ପଚାରିକି ବୁଝିପାରିବ। ଆଉ ଶୀଘ୍ର ଯାଇକି ଜଏନ୍ କରିପାରିବ, ଏବେ ଡିଲେ ଆଉ ନାହିଁ, କାହିଁକିନା ପରବର୍ତ୍ତୀ ସମୟ ଜଣାପଡ଼ୁଛି ଡିସେମ୍ବରରେ ଆମର କ'ଣ ରହୁଛି, ଡିଷ୍ଟ୍ରିକ୍ଟ ପୁଲିସର ଆସିବାର ଅଛି। ଡିଷ୍ଟ୍ରିକ୍ଟ ପୁଲିସର ବହୁତ ଶୀଘ୍ର ତୁମର ଭେକେନ୍ସି ଆସିବାର ଅଛି, ଏଇ ମନ୍ଥ ଭିତରେ ହିଁ ଆସିବ। ଆଜି ହେଲା ତୁମର ଡିସେମ୍ବର 1, ତ ଏଇ ଡିସେମ୍ବର ମନ୍ଥରେ ହିଁ ତୁମର ଦେଖିବ ନୋଟିଫିକେସନ୍ ବହୁତ ଶୀଘ୍ର ଜାରି ହେଇଯିବ। ତ ଯେଉଁ ପିଲା ଚାହୁଁଛନ୍ତି, ଆଗରୁ ପଢ଼ିଛନ୍ତି, ସେମାନଙ୍କ ପାଇଁ ଖୁସିର ଖବର ବି ହେଇପାରେ। ଆଉ ଯେଉଁ ପିଲାମାନେ ଏବେ ଡିଲେ କରୁଛନ୍ତି, ସେମାନଙ୍କ ପାଇଁ ଦୁଃଖ ହେଇପାରେ। କାହିଁକିନା ଯେଉଁ ପିଲାମାନେ ସିଲେକ୍ସନ୍ ନେବେ, ସେମାନେ ପଢ଼ୁଛନ୍ତି ଅଲରେଡ଼ି। ଖାଲି ଖାମଖିଆଲି ଯଦି ନେବା ଚାକିରିକୁ ହେବନି। କାହିଁକିନା ଗୋଟେ ଚାକିରି କରିବା ପାଇଁ ଆଗରେ ତ କ'ଣ ହେଉଥିଲା ଜିନିଷ, ଆଗରେ ଯଦି ଭଲ ମାର୍କ ରଖିଛ, କ୍ୱାଲିଫିକେସନ୍ ଅଛି, ତୁମକୁ ଡାକିରି ଚାକିରି ଦେବେ। କିନ୍ତୁ ବର୍ତ୍ତମାନ ସେ ସମୟ ନୁହେଁ। ପିଲା ସଂଖ୍ୟା ବଢ଼ିଲାଣି, କମ୍ପିଟିସନ୍ ବି ବଢ଼ିଲାଣି। ତ ସେଥିପାଇଁ କହୁଛି କି ଆଗରୁ ତୁମେ ପ୍ରିପାରେସନ୍ ହୁଅ, ଯଦି ସିଲେକ୍ସନ୍ ନେବାର ଅଛି ହେଲେ। ଠିକ୍ ଅଛି, ଚାଲ ଏବେ ନେକ୍ସଟ ଯିବା ଆମେ କୋଶ୍ଚିନ୍ ଆଡ଼କୁ। ନେକ୍ସଟ କୋଶ୍ଚିନ୍ ଆମର କ'ଣ ଦେଉଛି? ନେକ୍ସଟ କୋଶ୍ଚିନ୍ କହୁଛି, three unbiased coin are tossed. ଦେଖ, ଗୋଟେ ମୁଁ ପ୍ରୋବାବିଲିଟି କରିଛି, ଦୁଇଟା କଏନ୍କୁ ଥରେ ଟସ୍ କରିଛି। ଏବେ କ'ଣ କହୁଛି? ତିନିଟା ଆମର ଅନବାୟାସ୍ଡ କଏନ୍ ଅଛି, ତାମାନେ ନିରପେକ୍ଷ କଏନ୍ ଅଛି, ମୁଦ୍ରା ଅଛି, ଯେଉଁଟାକି ଆମେ ଥରେ ଟସ୍ କରିବା। ତ ଥରେ ଟସ୍ କରିବି ମାନେ ଦେଖ, ଥ୍ରୀ ଅନବାୟାସ୍ଡ କଏନ୍ ମାନେ କ'ଣ? ତିନିଟା ମୁଁ କଏନ୍କୁ ଟସ୍ କରିବି। କଏନ୍ର କେତେଟା ସାଇଡ଼୍ ଥାଏ? ଦୁଇଟା ସାଇଡ଼୍। ଦୁଇଟା ସାଇଡ଼୍କୁ ଯଦି ମୁଁ ତିନିଥର ଟସ୍ କରୁଛି ତିନିଟା କଏନ୍କୁ, ବା ଗୋଟେ କଏନ୍କୁ ତିନିଥର ଟସ୍ କରୁଛି, ବା ତିନିଟା କଏନ୍କୁ ଥରେ ଟସ୍ କରୁଛି, ସାମ୍ପଲ୍ ସ୍ପେସ୍ ଆସିବ ତୁମର 8। ତ ଇଏ ହେଉଛି ତୁମର 8। କ'ଣ ଆସିବ? ସାମ୍ପଲ୍ ସ୍ପେସ୍ 8 ଆସିଯିବ ସବୁବେଳେ। ପଚାରିଛି, what is the probability of getting exactly three head? Exactly three head ପଚାରୁଛି। ଏକ୍ଜାକ୍ଟଲି ଥ୍ରୀ ମାନେ କେଉଁଟା? ଦେଖ, ଯଦି ମୁଁ ସାମ୍ପଲ୍ ସ୍ପେସ୍ ଏସ୍ ଲେଖିଲି, ତ କିଏ କିଏ ଆସିବ? ତିନିଟା ହେଡ଼୍କୁ ନେଇ ଗୋଟେ ଆସିବ। ସାମ୍ପଲ୍ ସ୍ପେସ୍ ଯେଉଁଟା ମାନେ ଇଭେଣ୍ଟ ଆସିବ। ତାର ହେଡ଼୍ ହେଡ଼୍ ଟେଲ୍ ଆସିବ, ତାର ହେଡ଼୍ ଟେଲ୍ ହେଡ଼୍ ଆସିବ, ଟେଲ୍ ହେଡ଼୍ ହେଡ଼୍ ଆସିବ, ତାପରେ ଟେଲ୍କୁ ନେଇକି ଆସିବ, ତାପରେ ଟେଲ୍ ହେଡ଼୍ ଟେଲ୍ ଆସିବ, ତାପରେ କ'ଣ ଆସିବ? ଟେଲ୍ କେତେ? 1, 2, 3, 4, 5, 6। ଆଉ ଗୋଟେ କ'ଣ ଆସିବ? ଟେଲ୍ ଟେଲ୍ ହେଇଗଲା, ତାପରେ head head, sorry, head tail tail ଆସିବ। ଏଇଟା କାଟି ଦେଉଛି, ହେଲା? ପୁରା କାଟିବେ, ପୁରା ଟୋଟାଲ ଲିଭିଯିବ। ହେଡ଼୍ ଟେଲ୍ ଟେଲ୍ ଆସିବ, ତାପରେ ଟେଲ୍ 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 ଆସିବ। ଏତିକି ଜିନିଷ ଆସିବ। ଇଏ ହେଉଛି ହେଡ଼୍ ଟେଲ୍ ଟେଲ୍, ଠିକ୍ ଅଛି? ତ ଏତିକି ଜିନିଷ ଆସିବ। ଏଇଟା ମୁଁ କାଟିଛି, ହେଲା? ତ କେତେ ଆସିଲା ତୁମର? ତିନିଟା ହେଡ଼୍ କି ନେଇକି ଗୋଟେ ଆସିଲା, ହେଡ଼୍ ହେଡ଼୍ ଟେଲ୍ ଆସିଲା, ହେଡ଼୍ ଟେଲ୍ ହେଡ଼୍ ଆସିଲା, ଟେଲ୍ ହେଡ଼୍ ହେଡ଼୍ ଆସିଲା, ଟେଲ୍ ଟେଲ୍ ହେଡ଼୍ ଆସିଲା, ଟେଲ୍ ହେଡ଼୍ ଟେଲ୍ ଆସିଲା, ଆଉ ହେଡ଼୍ ଟେଲ୍ ଟେଲ୍ ଆସିଲା, ଆଉ ଲାଷ୍ଟରେ ଟେଲ୍ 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 ଆସିଲା। ତ ଟୋଟାଲ ଦେଖିବାକୁ ଗଲେ ଟୋଟାଲ ଆଠଟା ତୁମର କ'ଣ ଆସିବ? ସାମ୍ପଲ୍ ସ୍ପେସ୍ ଆସିବ ଆଠଟା। ଏ ଭିତରେ କ'ଣ ପଚାରିଛି? Exactly three head. Exactly three head ମାନେ କେଉଁଟା? କେବଳ ତିନିଟା ହେଡ଼୍। ମୋତେ କୁହ, ଏଇ ଭିତରେ ତିନିଟା ହେଡ଼୍ କେଉଁଟା ଅଛି କି? କେବଳ ଏଇଟା ଅଛି। ଦେଖ ତ, କେତେଟା ଆସୁଛି? ଗୋଟେ ଆସୁଛି। ତ ୟାକୁ ମୁଁ ଲେଖିବି, ଇଭେଣ୍ଟ କେତେ ଆସିଲା ତୁମର? 1 ଆସିଲା। ତ ମୁଁ କହିବି ଆନ୍ସର୍ କେତେ? 1/8। ଯଦି ପ୍ରୋବାବିଲିଟି ଚେକ୍ କରିବ, କେତେ ଆସିବ? 1/8 ତୁମ ରାଇଟ୍ ଆନ୍ସର୍ ଆସିବ। ବୁଝିପାରୁଛ? ଏତେ ଲେଖିଛି କ'ଣ ପାଇଁ? ଜାଣିପାରିବା ପାଇଁ। ନହେଲେ ସିଧା ମୋର ମାଇଣ୍ଡରେ ଆସୁଛି କି ମୋର ତିନିଟା ହେଡ଼୍ ଆସୁଛି, ସିଧା ଆନ୍ସର୍ 1/8। ଠିକ୍ ଅଛି? ତ ସେ ଜିନିଷ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ଜିନିଷ ଗୁଡ଼ା ଦେଖିପାରିବ। ବହୁତ ଜିନିଷ ଏମିତି ବି କୋଶ୍ଚିନ୍ ଅଛି, ତୁମେ ବିନା କାଲକୁଲେସନ୍ଟା ସିଧା ବାହାର କରିପାରିବ। ଠିକ୍ ଅଛି? ତ ପ୍ରିପାରେସନ୍ ହେଉଥାଅ। ଆଉ ଏଇଟା କ'ଣ ଦିଆହେଉଛି? ସମସ୍ତ ପିଲା ଯେମିତି ଜାଣିପାରିବେ, କାହିଁକିନା ସମସ୍ତଙ୍କ ପାଇଁ ପାଠ ନୂଆ ରହୁଥିବ। ଯେଉଁମାନେ ଅଲରେଡ଼ି ପଢ଼ିଛ ତ ଠିକ୍ ଅଛି, ଭେରି ଗୁଡ୍। ଆଉ ଯେଉଁ ପିଲାମାନେ ନୂଆ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ଠିକ୍ ଅଛି? ତ ସେ ଅନୁସାରେ କିଏ ଆସିଲା? ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ଆସିଲା। ଆଉ ଏଇ କୋଶ୍ଚିନ୍ ଗୁଡ଼ା ହିଁ ତୁମର ଏକ୍ଜାମ୍ ଓରିଏଣ୍ଟେଡ୍ ଆସୁଛି, ହେଲା? ଚାଲ, ଏବେ ନେକ୍ସଟ କୋଶ୍ଚିନ୍ ଯିବା। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? What is the value of 30% of 10? What is the value of 30% of 10? ମାନେ 10ର 30% କେତେ? ତ ମୁଁ କହିବି 10 ଅଫ୍ ମାନେ ହେଉଛି ଗୁଣନ, 30% ମାନେ କେତେ? 30/100। କେତେ ଆସିବ? 30% ମାନେ 30/100। ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ, ଦୁଇଟା ଶୂନ ସାଙ୍ଗେ କଟିଗଲା। ତିନି ଏକ କେତେ ଆସିଲା? ତିନି। ତାହେଲେ ମୁଁ କହିବି 10ର 30% ହେଉଛି କେତେ? ତିନି ସାଙ୍ଗରେ ସମାନ। ତ ସେ କି ଆସିବ? ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ଆସିବ। ବୁଝି ହେଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The base of a triangle is 6 centimeter and its height is 5 centimeter. What is area of the triangle? ଗୋଟେ ଟ୍ରାଙ୍ଗେଲ ଦେଇଛି, ସେ କେଉଁ ପ୍ରକାର ଟ୍ରାଙ୍ଗେଲ ସେ ଆମକୁ ଦେଇନି, କିନ୍ତୁ ଗୋଟେ ଟ୍ରାଙ୍ଗେଲ ଦେଇଛି। ଟ୍ରାଙ୍ଗେଲର ଗୋଟେ ମନେକର ଇଏ ହେଉଛି ବେସ୍। ବେସ୍ ଦେଇଛି କେତେ? 6 ସେଣ୍ଟିମିଟର। ହାଇଟ୍ ଦେଇଛି କେତେ? 5 ସେଣ୍ଟିମିଟର। ଇଏ ହେଲା ତୁମର 5 ହାଇଟ୍ ଦେଇଛି। ଯେତେବେଳେ ଉଚ୍ଚତା ଦେଇଥିବ, ଭୂମି ଦେଇଥିବ, ଏରିଆ ପାଇଁ ଫର୍ମୁଲା କ'ଣ ଅଛି? ଏରିଆ ପଚାରିଛି ଦେଖ। ତ ଏରିଆ ପାଇଁ ଫର୍ମୁଲା ହେଇଯାଏ ତୁମର ହାଫ୍ ଭୂମି ଗୁଣନ ଉଚ୍ଚତା ବା ହାଫ୍ ବେସ୍ ଇଣ୍ଟୁ ହାଇଟ୍। ଇଏ ହେଉଛି ମେନ୍ସୁରେସନ କୋଶ୍ଚିନ୍। ତ ହାଫ୍କୁ ହାଫ୍ ଆସିଲା। ବେସ୍ କେତେ ଦେଇଛି? 6 ଦେଇଛି। ହାଇଟ୍ ଦେଇଛି 5 ଦେଇଛି। ତ ଦୁଇରେ କାଟିଲେ କେତେ ଆସିଲା? 2 ତିରି 6, ତିନି ପଞ୍ଚା କେତେ? 15। ଏରିଆ ଆସୁଛି ମାନେ କ'ଣରେ ମାପିବା? ସ୍କୋୟାର ୟୁନିଟ୍ରେ ମାପିବା। ଅର୍ଥାତ୍ ମୋତେ କେତେ ଦେଇଛି? ସେଣ୍ଟିମିଟର ଦେଇଛି। ତ ସେଥିପାଇଁ ଲେଖିବା ସେଣ୍ଟିମିଟର ସ୍କୋୟାର।
ତାହେଲେ ମୁଁ କହିବି ଏରିଆ is equal to କେତେ? 15 ସେଣ୍ଟିମିଟର ବା 15 ସ୍କୋୟାର ସେଣ୍ଟିମିଟର। 50 ସେଣ୍ଟିମିଟର ହେବନି, 15 ସ୍କୋୟାର ସେଣ୍ଟିମିଟର। ତ ସେ ଅନୁସାରେ କେତେ ଆସିଲା? ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ଆସିଲା। ବୁଝିପାରୁଛ? ଚାଲ ନେକ୍ସଟ ଯିବା ଏବେ। ଲାଷ୍ଟରେ ମଧ୍ୟ ତୁମକୁ ଗୋଟେ ହୋମୱାର୍କ ଦେଇଛି, ସେଟା ମୋତେ ଜଣେଇବ କି ତାର ଆନ୍ସର୍ କେତେ ଆସିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଉଛି, In a class of 40 students, 20 students like mathematics, 70 students like science and 10 students like both mathematics and science. How many students like only science? ଇଏ ହେଉଛି ସେଟ୍ ଥିଓରିର କ୍ୱେଶ୍ଚିନ୍। ତ ଯେଉଁ ପିଲାମାନେ ଆମର ଅନଲାଇନ୍ ବେଚ୍ରେ କିମ୍ବା ଅଫଲାଇନ୍ ବେଚେସ୍ରେ ପଢ଼ୁଛନ୍ତି, ସେମାନଙ୍କୁ ଅଲରେଡ଼ି ମୁଁ ସେଟ୍ ଥିଓରି ପଢ଼େଇ ଦେଇଛି। ଯେଉଁ ପିଲା ଜାଣିଥିବେ, ତ ଏଠି ସିଧା ସେମାନେ ଆନ୍ସର୍ ଦେଇପାରିବେ। ତାଙ୍କୁ ଯଦି ପଚାରିବ, ସିଧା ଆନ୍ସର୍ ଦେଇପାରିବେ। ଯେଉଁ ପିଲାମାନେ ଜାଣିନାହାନ୍ତି, ଯେଉଁମାନେ ୟୁଟ୍ୟୁବକୁ ଆମ ଫଲୋ କରୁଛନ୍ତି, ତାଙ୍କୁ ମଧ୍ୟ କିଛି ୱରିଡ୍ ହେବାର ନାହିଁ। ସେମାନଙ୍କ ମଧ୍ୟ ମୁଁ ଦେଖ ଗୋଟେ ଭେନ୍ ଡାଇଗ୍ରାମ ଅନୁସାରେ କରିବି। କେଉଁ ଅନୁସାରେ କରିବି? ଭେନ୍ ଡାଇଗ୍ରାମ ଅନୁସାରେ କରିବି, ସିଧା ତୁମେ ଆନ୍ସର୍ ପାଇଯିବ। ମୋତେ କ'ଣ ଦେଇଛି? 40 ଷ୍ଟୁଡେଣ୍ଟସ୍ ଦେଇଛି। କ'ଣ ଦେଇଛି? 40 ଷ୍ଟୁଡେଣ୍ଟସ୍ ଭିତରୁ 24ଟା ପିଲାଙ୍କୁ ଭଲ ଲାଗେ ମ୍ୟାଥମେଟିକ୍ସ। ମନେକର ଇଏ ହେଉଛି ସେଟ୍ ଏ, ଇଏ ହେଲା ମନେକର ସେଟ୍ ବି। ୟାକୁ ମନେକର ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ କେତେ ଜଣଙ୍କର? 24 ଜଣଙ୍କୁ। ଆଉ ଦେଇଛି କ'ଣ? ସାଇନ୍ସରେ ଦେଇଛି କେତେ? 17 ଜଣଙ୍କର। ତାମାନେ ଏଇ ଟୋଟାଲଟା ହେଉଛି 24। ଏଇ ଟୋଟାଲଟା କେତେ? 24। ଆଉ ଏଇ ଟୋଟାଲଟା ହେଉଛି ସାଇନ୍ସ। ତ ଇଏ ହେଲା 24 ଜଣ, ଇଏ ହେଲା 17 ଜଣ। କିନ୍ତୁ ଗୋଟେ ଜିନିଷ ଦେଇଛି ଦେଖ, 24 ଗଲା ମ୍ୟାଥମେଟିକ୍ସ, 17 ଗଲା ସାଇନ୍ସରେ। ବାକି ତ 10 ପିଲା ରହିଲେ, ତାଙ୍କୁ ଦୁଇଟା ଭଲ ଲାଗେ, ମ୍ୟାଥମେଟିକ୍ସ ବି ଭଲ ଲାଗେ, ସାଇନ୍ସ ବି ଭଲ ଲାଗେ। ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ଥିବେ, ତାଙ୍କୁ ମ୍ୟାଥ୍ ଆଉ ସାଇନ୍ସ ଦୁଇଟା ଭଲ ଲାଗେ। ତ ଏଇ ଯେଉଁ ମ୍ୟାଥମେଟିକ୍ସ ବୋଥ୍ ସାଇଡ୍ ଆସିଲା, ୟାକୁ କୁହାଯାଏ ଏ ଇଣ୍ଟରସେକ୍ସନ୍ ବି। ତ କେତେ ପାଉଛ ତମେ? 10 ପାଉଛ। କିନ୍ତୁ ଆମେ ଦେଖିବା ଆମକୁ କ'ଣ ମାଗିଛି। କ'ଣ ମାଗିଛି ଦେଖିବା। ପଚାରିଛି, how many students like only science? Only science ମାନେ କେଉଁଟା? କେବଳ। ଏଠି ଉଭୟ ବି ଆସିବେ ନାହିଁ, ଖାଲି କେବଳ। ତ ମୋତେ କୁହ, ଏଇ ଅଂଶର ଯେଉଁ ରହିଲା, ଦେଖ ଏଇଠୁ ଯେଉଁଟା ମୁଁ ମାର୍କିଂ କରୁଛି, ଦେଖ, ତମେ ସିଧା ବି ଆନ୍ସର୍ ମୋତେ କହିପାରିବ ବିନା ଫର୍ମୁଲା, ବିନା ଇଏ। ଇଏ ହେଉଛି ଭେନ୍ ଡାଇଗ୍ରାମ। ତମେ ସିଧା ଭେନ୍ ଡାଇଗ୍ରାମ ଆପ୍ଲାଏ କରିବ, ତମେ ସିଧା ଆନ୍ସର୍ ପାଇଯିବ। ଠିକ୍ ଅଛି? ଦେଖ କେମିତି ବାହାରିବ। ଆମକୁ ପଚାରିଛି ଏଇ ଅଂଶଟା ହେଉଛି କେବଳ ସାଇନ୍ସକୁ ନେଇ କହିଲ, ଅନଲି ସାଇନ୍ସ ପଚାରିଛି। ଯଦି ମୁଁ ୟାକୁ ନେବି, ତ ଏଠି ସାଇନ୍ସ ବି ଅଛନ୍ତି, ମ୍ୟାଥ୍ ବି ଅଛନ୍ତି, କିନ୍ତୁ ଏଟା ନେଲେ ମ୍ୟାଥ୍ ଅଛନ୍ତି। ଆଉ ଏଇ ପୋର୍ସନକୁ ମୁଁ ଯଦି ଦେଖିଲି, ଏଇ ପୋର୍ସନ ଦେଖ, ଏଇ ପୋର୍ସନକୁ ଆମେ କ'ଣ କହିବା? କେବଳ ସାଇନ୍ସ। ତ ସାଇନ୍ସ ପିଲା କେତେ ଜଣ ଅଛନ୍ତି? 17 ଜଣ ଅଛନ୍ତି। ବୋଥକୁ ଯଦି ମୁଁ ମାଇନସ୍ କରିଦେବି, ଏଠୁ ଏଇ ଟୋଟାଲ ଅଂଶକୁ ଯଦି ମୁଁ କାଢ଼ି ନେଇଯିବି, ବଞ୍ଚିବ କି ନାହିଁ ମୋତେ କହିଲ? ତ 17ରୁ ନିଜେ କାଢ଼ିଦିଅ ବୋଥକୁ। ବୋଥକୁ ମାନେ କେତେ କାଢ଼ିବ? 10କୁ କାଢ଼ିଦିଅ। ଏଇ ଅଂଶ ମୁଁ କାଢ଼ିଦେବି। 17ରୁ 10 ଗଲେ କେତେ ଆସିଲା? 7 ଆସିଲା। ତ 17ରୁ ଯଦି 10କୁ ମୁଁ ମାଇନସ୍ କରୁଛି, ଆନ୍ସର୍ ତୁମ 7 ଆସିବ। ଇଏ ହେଉଛି ଭେନ୍ ଡାଇଗ୍ରାମ ଅନୁସାରେ ତୁମେ ସିଧା ଆନ୍ସର୍ କରିପାରିବ ବିନା ଫର୍ମୁଲା ୟୁଜ୍ କରିକି। ତ ସେ ଅନୁସାରେ କେତେ ଆସୁଛି? ଅପସନ୍ ତୁମର ବି ଆସୁଛି 7। ବୁଝି ହେଉଛି ସମସ୍ତଙ୍କୁ? ଇଏ ହେଉଛି ତୁମର ସେଟ୍ର କୋଶ୍ଚିନ୍, ଇଏ ହେଉଛି ତୁମ ସେଟ୍ ଥିଓରିର କୋଶ୍ଚିନ୍। ଠିକ୍ ଅଛି? କ୍ଲିୟର ହେଉଛି ସମସ୍ତଙ୍କର? ଚାଲ, ଏତିକି ଥିଲା କୋଶ୍ଚିନ୍ ଆନ୍ସର୍। ଏବେ ତୁମକୁ ଗୋଟେ ହୋମୱାର୍କ ଦେବି। ତା ଆଗରୁ ନୋଟିଫିକେସନ୍ ଗୋଟେ ଦେଉଛି କି ଯେଉଁ ପିଲାମାନେ ଚାହୁଁଛନ୍ତି କି ଆମର ଏକ୍ଜାମ୍ ଦେବା ପୂର୍ବରୁ ତାଙ୍କୁ PYQ section ଦରକାର ହେଉଛି, ଯେଉଁଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦରକାର ପଡ଼ୁଛି କି ପୁରୁଣା କୋଶ୍ଚିନ୍ କେମିତି ଆସିଥିଲା, ଠିକ୍ ଅଛି, କେଉଁ ରିଲେଟେଡ୍ କୋଶ୍ଚିନ୍ ଆସିଥିଲା, କେମିତି ଲେଭେଲ୍ ଥିଲା, ଯଦି ଜାଣିବାର ଅଛି, ସେମାନେ ଆମର 108ଟା ମକ୍ ଟେଷ୍ଟ ରହୁଛି, ଯେଉଁଠି ସେମାନଙ୍କୁ ମିଳୁଛି 36ଟା ଆମର SAPR ଯେତେ ବି ସିଫ୍ଟ ଥିଲା, 36ଟା ସିଫ୍ଟ ଥିଲା, ତାର ଆମକୁ PYQ ତୁମକୁ ଦିଆଯାଉଛି। ତା ସାଙ୍ଗରେ ଆମର OSSS ଯେଉଁ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIର, ବର୍ତ୍ତମାନ ତାର ଜଏନିଂ ମଧ୍ୟ ହେଇଯାଉଛି। ତ ସେମାନଙ୍କର ଯେତେ ବି ଆମର PYQ section ଥିଲା, ଟୋଟାଲ୍ ଥିଲା 42ଟା। ତା ସାଙ୍ଗରେ ଆମର ପ୍ରିୟମ୍ବଦା ଟ୍ରଷ୍ଟ ତରଫରୁ OSAPRB ସମୟରେ ଟୋଟାଲ୍ ମୋଟ ଦିଆଯାଇଥିଲା 30ଟା ମକ୍ ଟେଷ୍ଟ ତୁମକୁ ଡିଜାଇନ୍ କରିକି ଆମ ତରଫରୁ ଦିଆଯାଇଥିଲା। ଯଦି ଟୋଟାଲ୍ ଦେଖିବ, 36ଟା ପ୍ଲସ୍ 42ଟା ପ୍ଲସ୍ 30ଟା ଯଦି ମିଶେଇବ, ଟୋଟାଲ୍ ଅଛି 108ଟା। ତ 108ଟା ମକ୍ ଟେଷ୍ଟ ତୁମକୁ ଏଇ ଆମର କେଉଁଠି ଦିଆଯାଉଛି? 108ଟା ମକ୍ ଟେଷ୍ଟ ସିରିଜ୍ ତୁମକୁ ଦିଆଯାଉଛି। ଏମିତି ହିଁ ତୁମକୁ ଡ୍ୟାସବୋର୍ଡ଼ ମିଳିବ ଆମର ଆପ୍ଲିକେସନ୍ ଭିତରେ। ଯେମିତି ମୁଁ ଯାହା ବି ତୁମକୁ ବେଚେସ୍ ଗୁଡ଼ା ଦେଖେଇଲି, ସବୁ ଆପ୍ଲିକେସନ୍ ଭିତରକୁ ଏଣ୍ଟର କଲା ମାନେ ତୁମେ ସମସ୍ତ ବେଚେସ୍ ଗୁଡ଼ାକୁ ଦେଖିପାରିବ। ଆଉ ଯେଉଁ ପିଲା ଚାହୁଁଛନ୍ତି 108ଟା ମକ୍ ଟେଷ୍ଟ ନେବା ପାଇଁ, ତ ତାଙ୍କ ପାଇଁ ରହିବ ଓନ୍ଲି 11 ଟଙ୍କା। ମାତ୍ର 11 ଟଙ୍କାରେ ତୁମେ ପୁରା 108ଟା ମକ୍ ଟେଷ୍ଟ ସିରିଜ୍ ପାଇପାରିବ, ଯେଉଁଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରିଲେଟେଡ୍ ରହୁଛି। ତାକୁ ମଧ୍ୟ ତୁମେ OMR, ସରି, ମକ୍ ଟେଷ୍ଟ ମଧ୍ୟ ଦେଇପାରିବ, ଯେମିତି କୋଶ୍ଚିନ୍ ଆନ୍ସର୍ ଦିଆଯାଏ। ଠିକ୍ ଅଛି? ତ ୟାକୁ ତୁମେ ଶୀଘ୍ର ଯାଇକି ଜଏନ୍ ମଧ୍ୟ କରିପାରିବ। ଚାଲ, ଏବେ ତୁମ ପାଇଁ ରହୁଛି ହୋମୱାର୍କ। ତ ଏଇଟା ମୋତେ ହୋମୱାର୍କରେ ଜଣେଇବ କି ୟାର ଆନ୍ସର୍ କେତେ ଆସିବ। ଇଏ ହେଉଛି ତୁମର ଲିଷ୍ଟ କମନ୍ ମଲ୍ଟିପୁଲ୍ ଦେଇଛି, ମାନେ HCF LCMର କୋଶ୍ଚିନ୍ ଦେଇଛି। ଠିକ୍ ଅଛି? କୋଶ୍ଚିନ୍କୁ ଧ୍ୟାନ ସେ ପଢ଼ିଦିଅ, କ'ଣ ତୁମକୁ ଦେଇଛି, ତ ସେ ଅନୁସାରେ ମୋତେ ଜଣେଇବ କି ୟାର ଆନ୍ସର୍ କେତେ ଆସିବ। ଠିକ୍ ଅଛି? ତ ଆଜିର ସେସନ୍କୁ ପିଲାମାନେ ଏଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେଉଥିବ। ତା ସାଙ୍ଗରେ ବେଲ୍ ଆଇକନ୍କୁ ଦେବା ପାଇଁ ଭୁଲିବ ନାହିଁ, କାହିଁକିନା ଯେତେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ସେଟା ତୁମେ ସିଧାସଳଖ ନୋଟିଫିକେସନ୍ ଜରିଆରେ ପାଇଯିବ। ଠିକ୍ ଅଛି, ତ ଆଜି ସେସନ୍କୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଦେଖବ ଆଉ ଗୋଟେ ସେସନ୍ରେ। ରହିଲି, ଜୟ ଜଗନ୍ନାଥ।